Hallelujah, hallelujah. ସମସ୍ତେ କହିବେ ହାଲେଲୁୟା। ସଦାପ୍ରଭୁ ପରମେଶ୍ୱରଙ୍କର ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଆମକୁ ଦୟା କଲେ, ଅନୁଗ୍ରହ କଲେ ଏବଂ ଆଉ ଗୋଟେ ନୂଆ ରବିବାର ଦିନ ଆମମାନଙ୍କୁ ଆଣିକିରି ପହଞ୍ଚେଇଲେ। ଏହା କେବଳ ତାଙ୍କରି ଅନୁଗ୍ରହ, ଦୟା ଯୋଗୁଁ। ସେଥିପାଇଁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। Praise Lord. ପ୍ରଭୁ ବାସ୍ତବରେ ଆମମାନଙ୍କର ସହବର୍ତ୍ତୀ ହୋଇଅଛନ୍ତି। ଗତ ସପ୍ତାହ ଯାକ ପ୍ରତ୍ୟେକ ଆପଦ ରକ୍ଷା କରିଛନ୍ତି। ପ୍ରଭୁଙ୍କର ନାମର ଧନ୍ୟବାଦ ହଉ। Hallelujah, hallelujah. Hallelujah ହେବା ଲୋକ କୁହନ୍ତୁ ହାଲେଲୁୟା। କେହି ହାଲେଲୁୟା ହେଇନାହାନ୍ତି। Praise Lord. ତାହେଲେ ପୁରା ସତେଜତାର ସହିତ ପ୍ରଭୁଙ୍କର ବାକ୍ୟ ଆମମାନେ ଶୁଣିବାକୁ ଯିବା। ଦୁଇଟି ପଦ ପଢିବା ଆମମାନେ ଆଉ ଆଜିର ଅଧ୍ୟୟନକୁ ପ୍ରାରମ୍ଭ କରିବା। ପ୍ରଥମେ ପଢିବା ଆମମାନେ ପ୍ରଥମ ଥେସଲନୀକୀୟ 5 ପର୍ବ ତାର 23 ପଦ। ପ୍ରଥମ ଥେସଲନୀକୀୟ 5 ପର୍ବ 23 ପଦ। ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ, ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମ୍ଭମାନଙ୍କ ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେଉ। Praise the Lord. Hallelujah. ଆଉ ଗୋଟେ ପଦ ପଢିବା, ପ୍ରଥମ ପିତର 5 ପର୍ବ ତାର 10 ପଦକୁ। ସମସ୍ତ ଅନୁଗ୍ରହର ଆକର, ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱାରା ତୁମମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ତୁମ୍ଭମାନଙ୍କ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମ୍ଭମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। Praise the Lord. କହିବା ହାଲେଲୁୟା, ହାଲେଲୁୟା। ବିଶ୍ୱାସ କରୁଅଛି, ପଠିତ ବାକ୍ୟ ଦ୍ୱାରା ପ୍ରଭୁ ଆଜି ଆମ ସମସ୍ତଙ୍କୁ କଥା କହିବାକୁ ଯାଉଅଛନ୍ତି। ମୋ ପ୍ରିୟମାନେ, ଦୁଇଟି ଯାକ ପଦରେ ଗୋଟିଏ ସାଧାରଣ ବିଷୟ, କମନ ବିଷୟ କଣ ଦେଖିବାକୁ ପାରୁଛୁ ଏ ସ୍ଥାନରେ ନା, ପ୍ରଥମ ଥେସଲନୀକୀୟ 5:23ରେ ଲେଖାଯାଏ, ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ। Praise the Lord. Hallelujah. କିଏ ପବିତ୍ର କରିବେ ତାଙ୍କ ବିଶ୍ୱାସୀ ମାନଙ୍କୁ ନା, ଶାନ୍ତିଦାତା ଈଶ୍ୱର ବା ସଦାପ୍ରଭୁ ନିଜେ ସିଏ ତାହାଙ୍କର ଲୋକମାନଙ୍କୁ ପବିତ୍ର କରିବେ। ସେ କରନ୍ତୁ, କରିବେ ବୋଲି ଲେଖାଯାଏ ସ୍ଥାନରେ। ଆଉ ଏଇଠି ମଧ୍ୟ ଲେଖୁଅଛୁ ଯେ ପ୍ରଥମ ପିତର 5:10 ପର୍ବର ଶେଷ ଅଂଶରେ, ସେ ତୁମ୍ଭମାନଙ୍କ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମ୍ଭମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। Praise the Lord. କହିବା ହାଲେଲୁୟା, ହାଲେଲୁୟା। ମୋ ପ୍ରିୟମାନେ, ଏଇ ଜଗତରେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆମେ ରହିଥିବା ପିରିୟଡରେ, ଏଇ ରହିଥିବା ପରିସ୍ଥିତିରେ, ଏହି ଅବସ୍ଥାରେ ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କୁ ପବିତ୍ର କରିବା ପାଇଁ, ସିଦ୍ଧ, ସୁସ୍ଥିର, ସବଳ, ସଂସ୍ଥାପିତ କରିବା ପାଇଁ ସେ ନିଜେ ସେ କାର୍ଯ୍ୟକୁ ସମ୍ପାଦନ କରନ୍ତି। Hallelujah, hallelujah. ସିଏ ଏଇ ଦାୟିତ୍ୱକୁ ନିଜେ ନେଉଅଛନ୍ତି ଯେ କେବଳ ଯୀଶୁଙ୍କୁ ବିଶ୍ୱାସ କଲା ପରେ ସେ ସେମିତି ହିଁ ଛାଡି ଦଉନାହାନ୍ତି, କିନ୍ତୁ ଜଣେ ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କରିବା ଦିନଠାରୁ ପ୍ରାରମ୍ଭ କରି ଆଉ ସେ ସ୍ୱର୍ଗକୁ ଯିବା ପର୍ଯ୍ୟନ୍ତ, ନଚେତ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ସିଏ ତାକୁ ପବିତ୍ର କରିବାକୁ କାର୍ଯ୍ୟ ନେଇଛନ୍ତି ହାତରେ। ସେ ରେସ୍ପନ୍ସିବଲ, ସେ ଦାୟିତ୍ୱ ନେଉଛନ୍ତି। ଗୋଟେ ଜଣକୁ ପରଫେକ୍ଟ କରିବା ପାଇଁ, ସିଦ୍ଧ କରିବା ପାଇଁ ସିଏ ଦାୟିତ୍ୱ ନେଉଅଛନ୍ତି ତାଙ୍କ ହସ୍ତରେ। Hallelujah, hallelujah. ତେବେ କାହିଁକି ଆଉ ଲୋକମାନେ ସିଦ୍ଧ ହୋଇପାରୁନାହାନ୍ତି, ପବିତ୍ର ହୋଇପାରୁନାହାନ୍ତି, ସେମାନେ ସବଳ ହୋଇପାରୁନାହାନ୍ତି, ବିଶ୍ୱାସରେ ସ୍ଥିର ରହିପାରୁନାହାନ୍ତି, ବ୍ୟାକସ୍ଲାଇଡ ହେଇଯାଉଅଛନ୍ତି? ସେ ତ ନିଜେ ପବିତ୍ର କରିବେ ଆତ୍ମା, ପ୍ରାଣ, ଶରୀରକୁ। ସେ ନିଜେ ଏ ଦୁଃଖ କଷ୍ଟ ଜଗତରେ ଦୁଃଖ ଭୋଗରେ ପଡିଥିଲେ ମଧ୍ୟ କ୍ଷଣିକ ଦୁଃଖ ଭୋଗତାରେ ସେ ସିଦ୍ଧ, ସବଳ, ସୁସ୍ଥିର, ସଂସ୍ଥାପିତ କରିବେ ବୋଲି ବାକ୍ୟ କହେ। ବାକ୍ୟ ହିଁ କହୁଛି, ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ପବିତ୍ର କରନ୍ତୁ ବୋଲି। Praise the Lord. ତେବେ କାହିଁକି ଆମେ ପବିତ୍ର ହେଇପାରୁନାହୁଁ? କାହିଁକି ଆମ୍ଭେମାନେ ସିଦ୍ଧ ସୁସ୍ଥିର ହେଇପାରୁନାହୁଁ? Praise the Lord. କାହିଁକି ଜଣେ ବିଶ୍ୱାସୀ ତାର ବିଶ୍ୱାସ ଜୀବନରୁ ବ୍ୟାକସ୍ଲାଇଡ ହେଇଯାଉଛି? କାହିଁକି ଜଣେ ଗୋଟେ ନାମକୁ ମାତ୍ର ବିଶ୍ୱାସୀ ଭାବରେ, ଖ୍ରୀଷ୍ଟିଆନ ଭାବରେ ସେ ଜୀବନ ଯାପନ କରୁଅଛି। ହାଲେଲୁୟା, Praise the Lord. ମୋ ପ୍ରିୟମାନେ, ଏଇଠି ଦୁଇ ତରଫା କାର୍ଯ୍ୟ ଅଟେ। ଯେମିତି ଗୋଟେ କଏନକୁ, ଗୋଟେ ମୁଦ୍ରାକୁ ଗୋଟିଏ ପାର୍ଶ୍ୱ କେବଳ ଯଦି ଥିବ ବୋଲି କହିଲେ, ସେ କଏନ ବା ସେ ମୁଦ୍ରା କେବେ ମଧ୍ୟ ଚଳିବ ନାହିଁ। Praise the Lord. ଯଦି ଆମର ଭାରତର ମୁଦ୍ରାକୁ, ଟଙ୍କାକୁ ଦେଖିବା ବୋଲି କହିଲେ, ଗୋଟିଏ ପାର୍ଶ୍ୱରେ କେତେ ଟଙ୍କା ତାହାର ଲେଖା ରହିବା ଦରକାର ଏବଂ ଅପର ପାର୍ଶ୍ୱରେ ଅଶୋକ ସ୍ତମ୍ଭର ମୂର୍ତ୍ତି ବା ଚିତ୍ର ରହିବା ଦରକାର ଅଟେ। ତେବେ ତାହା ଭାରତର ଟଙ୍କା ଭାବରେ, ମୁଦ୍ରା ଭାବରେ ଚଳିପାରିବ। ନଚେତ ଯଦି ଗୋଟିଏ ସାଇଡରେ ଅଛି ବୋଲି କହିଲେ, ତାହା ଚଳିପାରିବ ନାହିଁ। ହାଲେଲୁୟା କହିବା, ହାଲେଲୁୟା। ତେଣୁ ଏହା ଦୁଇ ତରଫା କାର୍ଯ୍ୟ ଅଟେ। ସଦାପ୍ରଭୁ କରିବାକୁ ଚାହାନ୍ତି, ସଦାପ୍ରଭୁ ଆମକୁ ପବିତ୍ର କରନ୍ତି, ସିଦ୍ଧ, ସୁସ୍ଥିର, ସବଳ, ସଂସ୍ଥାପିତ କରନ୍ତି ଆମ୍ଭମାନଙ୍କୁ। କିନ୍ତୁ ଗୋଟିଏ ତରଫା ଭାବରେ ଏହା ହେବାର ସମ୍ଭାବନା ନାହିଁ। ସେ କରିବେ ନିଶ୍ଚିତ ଭାବରେ, କିନ୍ତୁ ତାଙ୍କ ଭାଗର କାର୍ଯ୍ୟ ହେଲା ଆମମାନଙ୍କୁ ସେ ପରିତ୍ରାଣ କଲେ, ଆମମାନଙ୍କୁ ସେ ଉଦ୍ଧାର କଲେ, ଆମ୍ଭମାନଙ୍କୁ ସେ ନୂଆ ଜୀବନ ଦେଲେ, ଆମ ଆତ୍ମାକୁ ସେ ନୂତନ ସୃଷ୍ଟି କଲେ। କିନ୍ତୁ ତାପରେ ଯୋଉ ଆମେ ପବିତ୍ରତାର ପଥରେ ଗମନ କରିବାର ଅଛି, ଆମକୁ ସିଦ୍ଧତା ଆଡକୁ ଯିବାର ଅଛି, ଆମକୁ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ବିଶ୍ୱାସରେ ସ୍ଥିର ରହି ଯୋଉ ନିଜକୁ ପ୍ରସ୍ତୁତ କରିବାର ଅଛି, ସଦାପ୍ରଭୁଙ୍କର କାର୍ଯ୍ୟ ସହିତ ଆମର ପ୍ରୟାସ ନିହାତି ହେବାର ଆବଶ୍ୟକ ଅଟେ। Praise the Lord. ଉଦ୍ଧାର କାର୍ଯ୍ୟରେ ଆମର ବିଲକୁଲ ପ୍ରୟାସ ହେଇନାହିଁ। ସଦାପ୍ରଭୁ ନିଜେ ପ୍ରୟାସ କଲେ, ସଦାପ୍ରଭୁ ନିଜେ କାର୍ଯ୍ୟ କଲେ, ଆଉ ସଦାପ୍ରଭୁ ନିଜେ ଆମ୍ଭମାନଙ୍କର ଜୀବନରେ ଉଦ୍ଧାରକୁ ଆଣିଦେଲେ ତାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ଦ୍ଵାରା। Praise the Lord. କିନ୍ତୁ ଉଦ୍ଧାର ପାଇସାରିବା ପରେ, ଆମର ଯୋଉ ଉଦ୍ଧାର ପାଇବା ଦିନ ଠାରୁ ଆମର ପରିତ୍ରାଣ ସାଧିତ ହେବା ଦିନ ପର୍ଯ୍ୟନ୍ତ କିନ୍ତୁ ସଦାପ୍ରଭୁଙ୍କର କାର୍ଯ୍ୟ ଆମ ଜୀବନରେ ହେଉ ବୋଲି କହିଲେ, ଆମେ ବି 50% ସଦାପ୍ରଭୁଙ୍କର ସହଭାଗୀ ହେବାର ଆବଶ୍ୟକ ଅଟେ। ଅର୍ଥାତ୍ ଆମେ ପ୍ରଭୁଙ୍କ ନିଜକୁ ସମର୍ପିତ କରିବାର ଆବଶ୍ୟକ ଅଟେ ଯେ ପ୍ରଭୁ, ତୁ ମତେ ପବିତ୍ର କର ବୋଲି, ପ୍ରଭୁ, ତୁ ମତେ ସିଦ୍ଧ କର, ମତେ ସଂସ୍ଥାପିତ କର ବୋଲି ଆମ ତରଫରୁ ମଧ୍ୟ ସମର୍ପଣ, ଡେଡିକେସନ ହେବାର ନିହାତି ଆବଶ୍ୟକ ଅଟେ। ନଚେତ ସିଏ ଆମମାନଙ୍କୁ ପବିତ୍ର କରିପାରିବେ ନାହିଁ। ତାଙ୍କ ହାତରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, କ୍ଷମତା ଅଛି ଆମମାନଙ୍କୁ ସମ୍ପୂର୍ଣ୍ଣ ପବିତ୍ର କରି ଦ୍ୱିତୀୟ ପର୍ଯ୍ୟନ୍ତ ସମ୍ଭାଳି ରଖିବା ପାଇଁ। କିନ୍ତୁ ଏହି କ୍ଷେତ୍ରରେ ଆମ୍ଭମାନଙ୍କୁ ଇଚ୍ଛା କରିବାକୁ ପଡିବ, ଆମମାନଙ୍କୁ ସମର୍ପିତ ହେବାକୁ ପଡିବ, ଆମ୍ଭମାନଙ୍କୁ ସଦାପ୍ରଭୁଙ୍କର କାର୍ଯ୍ୟରେ ଆମର 100% ସହମତି ଦେଇକିରି ଆମେ କାର୍ଯ୍ୟ କରିବାକୁ ଏଲାଉ କରିବାକୁ ପଡିବ, ନଚେତ ତା ହୋଇପାରିବ ନାହିଁ। Praise the Lord. Hallelujah, hallelujah. ତେଣୁ ସେ ପବିତ୍ର କରିବାକୁ ଚାହାନ୍ତି, ସେ ସିଦ୍ଧ କରିବାକୁ ଚାହାନ୍ତି, ସେ ଆଗମନ ପର୍ଯ୍ୟନ୍ତ ଆମେ ସୁରକ୍ଷା କରିବାକୁ ଚାହାନ୍ତି ପବିତ୍ର ଭାବରେ। କିନ୍ତୁ ଯଦି ଆମେ ତାଙ୍କୁ ସହଯୋଗ କରିବା ନାହିଁ, ନିଜକୁ ଡେଡିକେଟ କରି, ସମର୍ପଣ କରି, ସେ ସେ କାର୍ଯ୍ୟକୁ ଜବରଦସ୍ତ କେବେ କରିବେ ନାହିଁ। Praise the Lord. Hallelujah, hallelujah. ଆଉ ପ୍ରେରିତ ପାଉଲ ସେ ନିଜେ କି ପ୍ରକାର ଭାବେ ନିଜକୁ ସମର୍ପିତ କରୁଛନ୍ତି ପ୍ରଭୁଙ୍କର ହସ୍ତରେ, ସେ ସିଦ୍ଧ ହେବା ପାଇଁ, ପବିତ୍ର ହେବା ପାଇଁ, ତାହା ସେ ବାକ୍ୟରେ ଉଲ୍ଲେଖ କରୁଅଛନ୍ତି। ପଢିବା ପ୍ରଥମ କରିନ୍ଥୀୟ 9 ପର୍ବ, ତାର 26 ପଦ ଏବଂ 27 ପଦ। ପ୍ରଥମ କରିନ୍ଥୀୟ, First Corinthians chapter 9 verse 26 and 27. ପ୍ରଥମ କରିନ୍ଥୀୟ 9:26 ଏବଂ 27 ପଦ ପଢୁଛି, ଧ୍ୟାନ ଦେବେ। ଅତଏବ ମୁଁ ଦୌଡୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ମୁଁ ମୁଷ୍ଟିଯୁଦ୍ଧ କରୁଅଛି, କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହେଁ। ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି। Praise the Lord. କହିବା ହାଲେଲୁୟା, ହାଲେଲୁୟା। ମୋ ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପରେ, ପରିତ୍ରାଣକୁ ପାଇବା ପରେ, ନୂତନ ସୃଷ୍ଟି ହେବା ପରେ ପ୍ରତ୍ୟେକ ବ୍ୟକ୍ତି ମାନଙ୍କର ଲକ୍ଷ୍ୟସ୍ଥଳ କଣ ଅଟେ?
ନା ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ ସେ ପ୍ରତ୍ୟେକ ବ୍ୟକ୍ତିର ଲକ୍ଷ୍ୟ ସ୍ଥଳ ଅଟେ। ଆଉ ସେହି ସ୍ଥାନକୁ ଯିବାର ଅଛି ବୋଲି କହିଲେ ଆମମାନଙ୍କର ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ପବିତ୍ର ଭାବରେ ସୁରକ୍ଷିତ ହେବାର ଆବଶ୍ୟକ ଅଟେ। ଆମେ ଏହି ପୃଥିବୀରେ ରହି ରହି ଆତ୍ମିକ ଭାବରେ ଈଶ୍ୱରଙ୍କ ଠାରେ ଆମେ ପରଫେକ୍ଟ ହେବାର ଆବଶ୍ୟକ ଅଟେ, ଆମେ ପରିପକ୍ୱ ହେବାର ଆବଶ୍ୟକ ଅଟେ। ନଚେତ ଆମ୍ଭେମାନେ ସେହି ସ୍ଥାନରେ ପହଞ୍ଚି ପାରିବା ନାହିଁ, କିନ୍ତୁ ପଥ ମଧ୍ୟରେ ହିଁ ଆମେ ରହିଯିବାର ଆଶଙ୍କା ରହିଅଛି। Praise the Lord. Hallelujah. ଆଉ ରହିବା ପାଇଁ ଆମର ଏଫର୍ଟ କଣ ଥିବ, ଆମର ପ୍ରୟାସ କଣ ଥିବ, ଆମର କାର୍ଯ୍ୟ କଣ ଥିବ? ନା ଯାହା ପ୍ରେରିତ ପାଉଲ ଏଇ ସ୍ଥାନରେ କରୁଛନ୍ତି। Praise the Lord. Hallelujah. ସିଏ ଗୋଟେ ଦୌଡ଼ରେ ଦୌଡୁ ଅଛନ୍ତି, ଗୋଟେ ଯାତ୍ରାରେ ସିଏ ଯାତ୍ରା କରୁଅଛନ୍ତି। ମୋର କଣ ସେ ଯାତ୍ରା? ଆତ୍ମିକ ଯାତ୍ରା, ପରିତ୍ରାଣର ଯାତ୍ରା, ବିଶ୍ୱାସର ଯାତ୍ରାରେ ସେ ଆଗକୁ ବଢୁଅଛନ୍ତି। କିନ୍ତୁ ଲକ୍ଷ୍ୟ ନଥିବା ବ୍ୟକ୍ତି ପରି ଯାଉନାହାନ୍ତି। ତାଙ୍କର ଗୋଟେ ଲକ୍ଷ୍ୟ ଅଛି, ତାଙ୍କର ଗୋଟିଏ ଆଉ ଲକ୍ଷ୍ୟ ସ୍ଥଳ ଅଛି ଯେ ତାଙ୍କେ କୋଉଠି ପହଞ୍ଚିବାର ସେ ଉତ୍ତମ ଭାବରେ ଜାଣିଅଛନ୍ତି। Praise the Lord. Hallelujah. ଆଉ ସେଇଠି ଯିବା ପାଇଁ ତାଙ୍କୁ କଣ କରିବାକୁ ପଡିବ, ସେହି କାର୍ଯ୍ୟକୁ ମଧ୍ୟ ସିଏ କରୁଛନ୍ତି ଏ ସ୍ଥାନରେ। Praise the Lord. ସେଠି ଯିବା ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ପବିତ୍ର ଭାବରେ ସୁରକ୍ଷିତ ହେବାର ଅଛି। ସେଠି ଯିବା ପାଇଁ ତାଙ୍କୁ ସିଦ୍ଧ, ସୁସ୍ଥିର, ସବଳ ହେବାର ଅଛି। ସେଠି ଯିବା ପାଇଁ ତାଙ୍କ ବିଶ୍ୱାସରେ ସ୍ଥିର ହେବାର ଅଛି। ସେଠି ଯିବା ପାଇଁ ତାଙ୍କୁ ଯୀଶୁଙ୍କର କନ୍ୟା ଭାବରେ ତିଆରି ହେବାର ଅଛି। ସେ ଜାଣିଛନ୍ତି। ସେଥିପାଇଁ କଣ କରୁଛନ୍ତି ନା ଯୋଉ ବିଷୟ ତାଙ୍କୁ ସିଦ୍ଧ ହେବା ପାଇଁ, ତାଙ୍କୁ ପବିତ୍ର ହେବା ପାଇଁ, ତାଙ୍କୁ ସୁସ୍ଥିର ହେବା ପାଇଁ, ବିଶ୍ୱାସରେ ସ୍ଥିର ରହିବା ପାଇଁ ଆତଙ୍କ ସଦୃଶ୍ୟ ଅଟେ, ସେହି ବିଷୟକୁ ପୁଣି ନିଜ ବଶରେ ରଖି ଦାସ ସ୍ୱରୂପ କରିଅଛନ୍ତି। Praise the Lord. କହିବା ହାଲେଲୁୟା, ହାଲେଲୁୟା। ଆମମାନଙ୍କର ଆତ୍ମିକ ଯାତ୍ରାର ସବୁଠାରୁ ବଡ ଶତ୍ରୁ ଆମମାନଙ୍କର କୌଣସି ଗୋଟେ ବିଶ୍ୱାସୀ ଭାଇ ନୁହେଁ, କୌଣସି ଗୋଟେ ବିଶ୍ୱାସୀ ଭଉଣୀ ନୁହେଁ। ଆମମାନଙ୍କର ଆତ୍ମିକ ଜୀବନ ସବୁଠୁ ବଡ ଶତ୍ରୁ ପାଷ୍ଟର ନୁହନ୍ତି, କୌଣସି ପ୍ରଭୁଙ୍କର ଦାସ ନୁହନ୍ତି। ଗତକାଲି ଗୋଟେ ଜାଗାରେ କଥା ହଉଥିଲୁ ବସିକିରି ଆମେ ତ ଗୋଟେ ତିନିଟା ପାଷ୍ଟର, ଦିଟା ପାଷ୍ଟର ଥିଲୁ, ଆଉ ଗୋଟେ ପାଷ୍ଟର ତାଙ୍କର ୱାଇଫ ସହିତ ଆସିଥିଲେ। ସେମାନେ କଥା ହେଉ କହୁଥିଲେ ଯେ ତାଙ୍କ ଭାଇଙ୍କୁ ଗୋଟେ ଲୋକ ପୁରା ବ୍ୟାକସ୍ଲାଇଡ କରିଦେଲା ବୋଲିକିରି। ସେ ଲୋକ ଯୋଗୁ ଆମ ଭାଇ ପୁରା ବ୍ୟାକସ୍ଲାଇଡ ହେଇଗଲା, ସେଥିପାଇଁ ତାଙ୍କ ଚର୍ଚ୍ଚକୁ ଆଉ ଛାଡୁନୁ ଆମେ, ଆଉ ଫ୍ୟାମିଲିକୁ ଆମେ ଆଉ ତାଙ୍କ ଚର୍ଚ୍ଚକୁ ଆମେ ଛାଡୁନାହୁଁ ବୋଲି। Praise the Lord. କୌଣସି ମନୁଷ୍ୟ କାହାକୁ ବ୍ୟାକସ୍ଲାଇଡ କରିପାରିବ ଯେତେବେଳେ ପର୍ଯ୍ୟନ୍ତ ଏ ଲୋକ ବ୍ୟାକସ୍ଲାଇଡ ହେବାକୁ ଇଚ୍ଛା କରି ନାହିଁ। Praise the Lord. Hallelujah. କୌଣସି ମନୁଷ୍ୟ କାହାକୁ ପଛ ଘୁଞ୍ଚା ମାନେ ବ୍ୟାକସ୍ଲାଇଡ କରି ଦେଇପାରିବ ଯେତେବେଳେ ପର୍ଯ୍ୟନ୍ତ ଏ ଲୋକ ଚାହିଁ ନାହିଁ। ହଁ, ସେ ଚେଷ୍ଟା କରିବ, ପ୍ରାର୍ଥନା ନ ଯା ବୋଲି କହିବ, ବାଇବଲ ପଢେ ନା ବୋଲି କହିପାରେ, କିମ୍ବା ଅନ୍ୟ ପଥରେ ନେଇ ଯାଇପାରେ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଏ ବ୍ୟକ୍ତି ନିଜକୁ ସମର୍ପିତ କରିଛି ପ୍ରଭୁଙ୍କ ଠାରେ ଯେ ମୁଁ ମୋର ପବିତ୍ରତାକୁ ହରେଇବି ନାହିଁ, ସେତେବେଳେ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ତାକୁ ବ୍ୟାକସ୍ଲାଇଡ କରିପାରିବେ ନାହିଁ। Praise the Lord. Hallelujah. ଯେତେବେଳେ ପର୍ଯ୍ୟନ୍ତ ଆମେ ନିଜ ଶରୀରକୁ ପ୍ରେରିତ ପାଉଲଙ୍କ ସଦୃଶ୍ୟ ନିୟନ୍ତ୍ରଣ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ, ଶରୀରକୁ ଯଦି ଆମେ କଷ୍ଟ ଦେଇ ଆମ ବଶରେ ରଖିବା ନାହିଁ, ତେବେ ଆମେ ପବିତ୍ର ହୋଇ ଜୀବନ ଯାପନ କରିପାରିବା ନାହିଁ। ଏ ଶରୀର ତାର ସ୍ୱଭାବକୁ ନେଇ ନିଶ୍ଚିତ ଭାବରେ ପାପ କରିବାଟା କରିବ। Praise the Lord. Hallelujah. କାହାକୁ ମନ୍ଦ ଭାଷାରେ ଗାଳି କରିବା ଅଛି, ଶରୀର ଗାଳି କରିଦେଇଥିବ। କାହାକୁ ବାଡେଇବାର ଅଛି, ଶରୀର ବାଡେଇ ଦେଇଥିବ। ହାଲେଲୁୟା। ତାକୁ କଣ ସେବନ କରିବା ଇଚ୍ଛା ଲାଗିଲା ବୋଲି ସେ ଶରୀର ନେଇକି ସେବନ କରିଦେଇଥିବ। ପିଇବା ଇଚ୍ଛା ହେଲା, ଶରୀର ପିଇଦବ। ଖାଇବା ଇଚ୍ଛା ହେଲା, ଶରୀର ଖାଇଦବ। କୁଆଡେ ଯିବାକୁ ଇଚ୍ଛା ହେଲା, ଶରୀର ଚାଲିକରି ଯିବ। କିନ୍ତୁ କେତେବେଳେ ଶରୀର ଯିବ ନାହିଁ, କରିବ ନାହିଁ? ଯେତେବେଳେ ଆମ ଭିତରେ ଥିବା ଆତ୍ମା ନିଷ୍ପତ୍ତି ନେବ ଯେ ମୋ ଶରୀରକୁ ମୁଁ ଆଉ ଅପବିତ୍ର ହେବାକୁ ଦେବି ନାହିଁ। Praise the Lord. Hallelujah. Decision ଗୋଟେ ହେବ, ସମର୍ପଣ ଗୋଟେ ହେବ, ନିଷ୍ପତ୍ତି ଗୋଟେ ହେବ ଯେ ମୋ ଶରୀରକୁ ଆଉ ପାପର ଦାସ ହେବାକୁ ଦେବି ନାହିଁ। Praise the Lord. ମୋ ଶରୀରକୁ ଆଉ ଅପବିତ୍ରତା ଆଡକୁ ନେଇଯିବି ନାହିଁ।
ସଦାପ୍ରଭୁ ମତେ ପବିତ୍ର କରି ରଖିବାକୁ ଚାହୁଁଅଛନ୍ତି, କିନ୍ତୁ ଶରୀର ମୋର ପବିତ୍ର ରହିବାର, ପବିତ୍ର ଜୀବନ ଯାପନ କରିବାର ଗୋଟେ ସବୁଠୁ ବଡ ଶତ୍ରୁ ଅଟେ। Praise the Lord. Hallelujah. ତେଣୁ ଶରୀରରେ ଥିବା ସ୍ୱଭାବ, ଶରୀରରେ ଥିବା କାର୍ଯ୍ୟ ଗୁଡ଼ିକୁ, ଆଚାର ବ୍ୟବହାର, ଚାଲି ଚଳନ, ଶରୀର କୁପ୍ରବୃତ୍ତି ଗୁଡାକକୁ କଣ କରିବାର ଆବଶ୍ୟକ ଅଟେ? ଆତ୍ମାଙ୍କର ସାହାଯ୍ୟରେ ଆମେ ତାକୁ ବଶରେ କରି ରଖିବାର ଆବଶ୍ୟକ ଅଟେ, ଯାହାକୁ କି ସେଲ୍ଫ ଡିସିପ୍ଲିନ ବୋଲି କୁହାଯାଏ, ଆତ୍ମଶୃଙ୍ଖଳା ବୋଲି କୁହାଯାଏ। Praise the Lord. କହିବା ହାଲେଲୁୟା, ହାଲେଲୁୟା। ସଦାପ୍ରଭୁ ପରମେଶ୍ୱର ଆମକୁ ପବିତ୍ର କରିବାକୁ ଚାହାନ୍ତି, ଆମକୁ ସିଦ୍ଧ କରିବାକୁ ଚାହାନ୍ତି, ଆଗମନ ପର୍ଯ୍ୟନ୍ତ, ଦ୍ୱିତୀୟ ପର୍ଯ୍ୟନ୍ତ ଆମକୁ ପବିତ୍ର କରି ସୁରକ୍ଷା କରିବାକୁ ଚାହାନ୍ତି। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଏ ଶରୀର ଭିତରେ ଥିବା ଆତ୍ମା ଇଚ୍ଛା କରିବ ନାହିଁ ଶରୀରକୁ ବଶରେ ରଖିବା ପାଇଁ, ସେ ଶରୀର, ସେ ଆତ୍ମା ଅପବିତ୍ର ହଉଥିବ, ସେ ଶରୀର ଅପବିତ୍ର ହଉଥିବ। Praise the Lord. ଏ ଶରୀର ଯଦି ବଶରେ ନାହିଁ ବୋଲେ ଶରୀର ଯାଇକରି ପାପ କରୁଥିବ, ଅପରାଧ କରୁଥିବ। ସଦାପ୍ରଭୁଙ୍କର କାର୍ଯ୍ୟ କରିପାରିବେ, କିନ୍ତୁ ଏ ଲୋକ ସମର୍ପିତ ନ ହେବା ଦ୍ଵାରା ସେ କୌଣସି କାର୍ଯ୍ୟ କରିପାରୁନାହାନ୍ତି। Praise the Lord. Hallelujah. ପ୍ରେରିତ ପାଉଲ ଏ କଥାକୁ ବୁଝିଥିଲେ, ଯଦି ମୁଁ ମୋର ଶରୀରକୁ ବଶରେ ରଖିବି ନାହିଁ, ଏ ଶରୀର ମତେ ଅପବିତ୍ର କଳୁଷିତ କରୁଥିବ। ତେଣୁ ସେ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଥିଲେ। Praise the Lord. କେମିତି କଷ୍ଟ ଦଉଥିଲେ ନା, ଶରୀରକୁ ଯାହା କରିବାକୁ ଭଲ ଲାଗିବ ସେ କଥା ନେଇକି ଶରୀରକୁ କରଉନଥିଲେ। Praise the Lord. ଛୋଟ ଛୋଟ ବିଷୟ ଯାକ ଶରୀରକୁ ଶୋଇବାକୁ ଭଲ ଲାଗୁଥିବ, ପ୍ରେରିତ ପାଉଲଙ୍କ ଶରୀରକୁ ଶୋଇବାକୁ ଭଲ ଲାଗୁଥିଲା ବେଶୀ। ତ ପ୍ରେରିତ ପାଉଲ କଣ କରୁଥିଲେ? ଶରୀରକୁ କଷ୍ଟ ଦେବା ପାଇଁ ଶୋଇବୁ ନାହିଁ ବୋଲି କହୁଥିଲେ। ଯେତିକି ଦରକାର ସେତିକି ଶୋଇବୁ। ଖାଇବାକୁ ଇଚ୍ଛା ଲାଗୁଥିବ, ପିଇବାକୁ ଇଚ୍ଛା ଲାଗୁଥିବ, ବୁଲିବାକୁ ଇଚ୍ଛା ଲାଗୁଥିବ, ଦେଖିବାକୁ ଇଚ୍ଛା ଲାଗୁଥିବ, କିନ୍ତୁ ପ୍ରେରିତ ପାଉଲ କଣ କହୁଥିଲେ? ଯାହା ଉଚିତ ତା ଖାଇବାକୁ ଦଉଥିଲେ, ଯାହା ଉଚିତ ତାକୁ ଶରୀରକୁ ଦେଖିବାକୁ ଦଉଥିଲେ, ଯୁଆଡେ ଯିବା ଉଚିତ ଶରୀରକୁ ସିଆଡେ ନେଇକିରି ଯାଉଥିଲେ ସିଏ। Praise the Lord. ଅର୍ଥାତ୍ ଶରୀରକୁ ନିଜର ବଶରେ ରଖିଲେ, ନିଜ ନିୟନ୍ତ୍ରଣ ରଖିଲେ, ଯାହା ବାକ୍ୟ ଏଲାଉ କରୁଛି ଶରୀରକୁ ତାହା ହିଁ କରିବାକୁ ଦେଲେ। ହାଲେଲୁୟା। ଶରୀର କଷ୍ଟ ହଉଥିଲା, ଇଚ୍ଛା ଲାଗିବା ନ ଖାଇଲେ କଷ୍ଟ ଲାଗିବ ଶରୀରକୁ। ଆରାମ କରିବା ଇଚ୍ଛା ଲାଗୁଥିବ, ଆରାମ ନହେଲେ ଟିକେ କଷ୍ଟ ଲାଗିବ। Praise the Lord. Hallelujah. ପ୍ରାର୍ଥନା, ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବାକୁ ଭିତରେ ଇଚ୍ଛା ହଉଥିବ, ଶରୀର କହୁଥିବ ଆଣ୍ଠୁ ଭାଙ୍ଗିଲେ ଆଣ୍ଠୁ ବଥା ହଉଛି। ଯଦି ଆଣ୍ଠୁ ଭାଙ୍ଗି ଆଣ୍ଠୁ ବଥା ହେଲେ ହେଉ, ମୁଁ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବି ବୋଲି କହିଲେ ଶରୀର ହାରିବାକୁ ପ୍ରାରମ୍ଭ କରିବ। Praise the Lord. Hallelujah, hallelujah. ତେଣୁ ଶରୀରକୁ ନିୟନ୍ତ୍ରଣ କରୁଥିଲେ, କଣ୍ଟ୍ରୋଲ କରୁଥିଲେ। ସେତିକି ନୁହେଁ, ସେ ତାଙ୍କର ଆତ୍ମିକ ପୁତ୍ରଙ୍କୁ ମଧ୍ୟ ସିଏ ଶିକ୍ଷା ଦଉଛନ୍ତି ଯେ ତୁମେ ଆତ୍ମଶୃଙ୍ଖଳିତ ହୁଅ ବୋଲି। Praise the Lord. Hallelujah. ସେ କଣ, ମୁଁ ପ୍ରଚାର କରି ମୁଁ ଯେମିତି ଝୁଣ୍ଟି ନ ପଡେ, ମୁଁ ଯେମିତି ହାରି ନ ଯାଏ, ମୁଁ ଯେମିତି ପଛରେ ନ ଯାଏ, ସେ ପଛରେ ନ ରହି ନ ଯାଏ, ମୁଁ ପାପ କର ନାହିଁ ବୋଲି କହି ମୁଁ ଯେପରି ପାପ କରି ନ ବସେ, ସେଥିପାଇଁ ମୋ ଶରୀରକୁ କଷ୍ଟ ଦେଇ ମୋ ବଶରେ ଦାସ କରି ରଖୁଅଛି। ଆଉ ସେ ଯେମିତି କରୁଥିଲେ, ଅନ୍ୟକୁ ସେମିତି ହିଁ ଶିକ୍ଷା ଦଉଥିଲେ। ପଢିବା ଦ୍ୱିତୀୟ ତୀମଥି 1 ପର୍ବ ତାର 7 ପଦକୁ ପଢିବା। ଦ୍ୱିତୀୟ ତୀମଥି 1:7, Second Timothy 1:7। କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। Praise the Lord. କହିବା ହାଲେଲୁୟା, ହାଲେଲୁୟା। ମୋ ପ୍ରିୟ ମାନେ, ଆମର ଓଡିଆରେ ସୁବୁଦ୍ଧିର ଆତ୍ମା ବୋଲି ଲେଖାଯାଏ, କିନ୍ତୁ ଏଇ ସୁବୁଦ୍ଧି ଶବ୍ଦକୁ ଇଂରାଜୀ ଭାଷାରେ ଏବଂ ହିନ୍ଦୀ ଭାଷାରେ ଏଠି ସେଲ୍ଫ କଣ୍ଟ୍ରୋଲ ଏବଂ ସଂୟମ ବୋଲି ଲେଖାଯାଇଛି। Praise the Lord. କୋଉଟା ଧରିଛ ତମେ? Self discipline. Praise the Lord. Self discipline ଲେଖା ହେଇଛି। NIV ଲେଖା, "For the Spirit of God gives us does not make us timid, but give us the power, love and self discipline." Praise the Lord. Hallelujah. ଆତ୍ମ ଶୃଙ୍ଖଳାର ଆତ୍ମାକୁ ଦେଇଅଛନ୍ତି। ହିନ୍ଦୀ ବାଇବଲ କଣ ଲେଖାଯାଏ? क्योंकि परमेश्वर ने हमें भय की नहीं, पर सामर्थ और प्रेम और संयम की आत्मा दी है। ଓଡ଼ିଆରେ ଯୋଉ ସୁବୁଦ୍ଧି ଅଛି, ତାର ବାସ୍ତବ ଅର୍ଥ ହେଲା ଆତ୍ମଶୃଙ୍ଖଳା ବା ଆତ୍ମସଂଯମ। ସଦାପ୍ରଭୁ କହୁଛନ୍ତି, ପ୍ରେରିତ ପାଉଲ ତୀମଥି କହୁଛନ୍ତି, ସଦାପ୍ରଭୁ ତୁମକୁ ଗୋଟେ ଆତ୍ମା ଦେଇଛନ୍ତି, ଯୋଉ ଆତ୍ମା କି ଆତ୍ମସଂଯମର, ଆତ୍ମଶୃଙ୍ଖଳାର ଆତ୍ମା ଅଟେ। Praise the Lord. ସେ ଆତ୍ମା ସାହାଯ୍ୟ କରିବେ ଆମମାନଙ୍କୁ ଆମ ଶରୀରକୁ ବଶରେ ରଖିବା ପାଇଁ, ଶାରୀରିକ ଅଭିଳାଷ, ଶାରୀରିକ କୁପ୍ରବୃତ୍ତି ଗୁଡାର ଦାସ ନ ହେଇଯିବା ପାଇଁ, ପବିତ୍ର ଜୀବନ ଯାପନ କରିବା ପାଇଁ ଏ ଆତ୍ମ ଶୃଙ୍ଖଳାର ଆତ୍ମା ଆମ୍ଭମାନଙ୍କୁ ସାହାଯ୍ୟ କରିବେ। Praise the Lord. ସେ କେମିତି ଏହା କରିବେ ନା, ପବିତ୍ର ଆତ୍ମାଙ୍କର ନଅ ଗୋଟି ଫଳ ଭିତରେ ଗୋଟିଏ ଫଳ ହଉଛି ଆତ୍ମ ସଂଯମର ଫଳ। Praise the Lord. ଯାହାକି ଗାଲାତୀୟ 5 ପର୍ବ 22 ପଦ ଆଉ 23 ପଦରେ ଲେଖାଯାଏ। କୁଆଡେ ଗଲା ସବୁ କହୁଥିଲା ଏବେ ନାଇଁ କି? ବୋଲ କରେ।
आत्मा का फल प्रेम, प्रेम, आनंद, धीरज, कृपा, भलाई, विश्वास, नम्रता और संयम है।
ପ୍ରେମ, ଆନନ୍ଦ, ଶାନ୍ତି, ଧୀରଜ, କୃପା, भलाई, विश्वास, नम्रता और संयम है। Praise the Lord. ଆତ୍ମ ସଂଯମ, ସେଲ୍ଫ କଣ୍ଟ୍ରୋଲ, ଏଟା ଗୋଟେ ପବିତ୍ର ଆତ୍ମାଙ୍କର ଫଳ ଅଟେ। ଆଉ ଯେତେବେଳେ ଗୋଟିଏ ବିଶ୍ୱାସୀ ସେ ନିଜକୁ ସମର୍ପଣ କରେ ପ୍ରଭୁଙ୍କର ହସ୍ତରେ, ନିଜକୁ ଶୃଙ୍ଖଳିତ କରିବା ପାଇଁ, ନିଜକୁ ଡିସିପ୍ଲିନ କରିବା ପାଇଁ, ସଦାପ୍ରଭୁ ପବିତ୍ର ଆତ୍ମା ଯୋଉ ଦେଇଛନ୍ତି ସାହାଯ୍ୟ କରିବା ପାଇଁ, ସେ ସାହାଯ୍ୟକାରୀ ପବିତ୍ର ଆତ୍ମା ସେ ବ୍ୟକ୍ତିର ଭିତରେ ସେ ଆତ୍ମ ସଂଯମ ରୂପ ଫଳକୁ ଫଳିବାକୁ ଦିଅନ୍ତି। Praise the Lord. Hallelujah. କହିବା ହାଲେଲୁୟା। ହେଲେ ଆତ୍ମସଂଯମ ବା ସେଲ୍ଫ କଣ୍ଟ୍ରୋଲ ବା ସେଲ୍ଫ ଡିସିପ୍ଲିନ କେମିତି କରାଯାଏ ନା, ଜଣେ ବ୍ୟକ୍ତି ତାର କହିବା କଥା, excuse me, ତାର କରିବା କାର୍ଯ୍ୟ, ତାର ସ୍ୱଭାବ ଗୁଡ଼ିକ, ତାର ଚରିତ୍ର ଗୁଡ଼ିକ ଯେତେବେଳେ ସେ ନିଜେ ନିୟନ୍ତ୍ରଣ କରିବାକୁ ପ୍ରାରମ୍ଭ କରେ। Praise the Lord. ଅର୍ଥାତ୍ ଯାହା କହିବା କଥା ନାହିଁ, ସେ କଥାକୁ ନ କହି ସେ ନିୟନ୍ତ୍ରଣ କରିପାରୁଥିବ। ହିତୋପଦେଶରେ ମଧ୍ୟ ଆତ୍ମସଂଯମତା ବିଷୟରେ, ସେଲ୍ଫ କଣ୍ଟ୍ରୋଲ ବିଷୟରେ, ସେଲ୍ଫ ଡିସିପ୍ଲିନ ବିଷୟରେ ଜ୍ଞାନୀ ରାଜା ସୋଲୋମନ ଅନେକ ଗୁଡ଼ିଏ ବିଷୟକୁ ଲେଖିଛନ୍ତି, ମୋର ପ୍ରିୟମାନେ। Praise the Lord. ସେ ଗୋଟେ ସ୍ଥାନରେ ଲେଖନ୍ତି, ଯାହାର ଆତ୍ମା ଅଟକ ମାନେ ନାହିଁ, ସେ ଭଗ୍ନ ପ୍ରାଚୀର ଥିବା ନଗର ସଦୃଶ୍ୟ ପୁଣି। Praise the Lord. Hallelujah. ଯଦି ଆତ୍ମା ଅଟକ ମାନେ ନାହିଁ, ଆତ୍ମା କଣ୍ଟ୍ରୋଲ ହଉନାହିଁ, ନିୟନ୍ତ୍ରଣ ହେଉନାହିଁ ବୋଲି କହିଲେ ସେ ପୁଣି ଭଗ୍ନ ପ୍ରାଚୀର ଥିବା ନଗର ତୁଲ୍ୟ। ହେଲେ ଯୋଉ ନଗରରେ ପ୍ରାଚୀର ବାଉଣ୍ଡ୍ରି ଭାଙ୍ଗି ଯାଇଛି, ସେ ନଗର ବଢିଆ ସୁନ୍ଦର ହେଇକିରି ଥିବ କି ନାଇଁ? ଦିନ ବେଳେ ବି ଶତ୍ରୁ ପଶିବ, ରାତ୍ରି ବେଳେ ବି ଶତ୍ରୁ ପଶିବ। ସେ ପ୍ରାଚୀର ଯେମିତି ଭଗ୍ନ ଅଟେ, ସେ ନଗର ବି ସେମିତି ହିଁ ଭଗ୍ନ ହେବାକୁ ପ୍ରାରମ୍ଭ କରିବ। ସେ ନଗର ବି ସେମିତି ଚୋରି ଡକାୟତ ହେବା ପ୍ରାରମ୍ଭ କରିବ। ସେ ନଗର ବି ସେମିତି ବିନଷ୍ଟ ହେବାକୁ ପ୍ରାରମ୍ଭ କରିବ। କାହିଁକି ନା ତାର ବାଉଣ୍ଡ୍ରି, ତାର ପ୍ରାଚୀର ସବୁ ଭାଙ୍ଗି ଯାଇଅଛି। Praise the Lord. Hallelujah, hallelujah. ତ ସଦାପ୍ରଭୁ ପରମେଶ୍ୱର ସିଏ ଆମକୁ ପବିତ୍ର କରନ୍ତି, ସିଏ ଆମକୁ ସିଦ୍ଧ କରନ୍ତି। କିନ୍ତୁ ଯେତେବେଳେ ମୁଁ ପବିତ୍ର ହେବି, ସିଦ୍ଧ ହେବି ବୋଲି ଆମେ ନିଜକୁ ସମର୍ପଣ କରୁଛୁ, ନିଜକୁ ଡେଡିକେଟ କରୁଛୁ, ଆମେ ପ୍ରଭୁଙ୍କୁ କାର୍ଯ୍ୟରେ 100% ଆମେ କମ୍ପାନୀ ଦଉଛୁ, ସାହାଯ୍ୟ କରୁଛୁ ପ୍ରଭୁଙ୍କୁ, ମତେ ପବିତ୍ର କର, ମତେ ସିଦ୍ଧ କର, ମୋର ପବିତ୍ରତାକୁ ତୁମେ ସୁରକ୍ଷା କର, ମୋର ପରିତ୍ରାଣକୁ ତୁମେ ସୁରକ୍ଷା କରିନିଅ ବୋଲି। ଆଉ ସେଇଟାକୁ କୁହାଯାଏ ଆତ୍ମସଂଯମ ବା ସେଲ୍ଫ କଣ୍ଟ୍ରୋଲ। Praise the Lord. Hallelujah. ଆଉ ଏହି ଆତ୍ମସଂଯମ ହେବା, ଏହି ସେଲ୍ଫ କଣ୍ଟ୍ରୋଲ କରିବା ସବୁବେଳେ ଆନନ୍ଦର ବିଷୟ ନଥାଏ। Praise the Lord. Hallelujah. ଏବ୍ରୀ 11 ପର୍ବ ତାର, ସରି, 12 ପର୍ବ 11 ପଦକୁ ପଢିବା। ଏବ୍ରୀ, Hebrew chapter 12 verse 11। ଏବ୍ରୀ 12:11। ଶାସନ ବର୍ତ୍ତମାନ ଆନନ୍ଦଜନକ ବୋଧ ନ ହୋଇ ଦୁଃଖଜନକ ବୋଧ ହୁଏ, ତଥାପି ଯେଉଁମାନେ ତୋ ଦ୍ୱାରା ଶିକ୍ଷା ପ୍ରାପ୍ତ ହୋଇଅଛନ୍ତି, ତାହା ପରେ ସେମାନଙ୍କୁ ଶାନ୍ତିର ଫଳ ସ୍ୱରୂପ ଧାର୍ମିକତା ପ୍ରଦାନ କରେ। Praise the Lord. କହିବା ହାଲେଲୁୟା, ହାଲେଲୁୟା। ଆମେ କିଛି ସମୟ ନେଇ ସେଲ୍ଫ ଡିସିପ୍ଲିନ ବିଷୟରେ ଦେଖିଲୁ, ଆତ୍ମ ଶୃଙ୍ଖଳା, ଆତ୍ମସଂଯମ ବିଷୟ ଦେଖିଲୁ। ହେଲେ ଏହି ସ୍ଥାନରେ ଯୋଉ ଶାସନ ବୋଲି ଲେଖାଯାଇଛି, ଡିସିପ୍ଲିନ ବୋଲି ଯୋଉ ଲେଖାଯାଇଛି, ନିଜେ ନିଜକୁ ଶୃଙ୍ଖଳିତ କରିବାଟା ହଉଛି ଆତ୍ମସଂଯମ। ଆଉ ନିଜକୁ ଜଣକୁ ସମର୍ପିତ କରିବାଟା, ମତେ ତୁମେ ଶୃଙ୍ଖଳିତ କର ବୋଲି ସିଏ ବ୍ୟକ୍ତି ଯୋଉ କରିବେ, ସିଏ ଶାସନ କରିବେ। Praise the Lord. Hallelujah, hallelujah. ଶୃଙ୍ଖଳା, ଶାସନ ଗୋଟିଏ ପ୍ରକାର ବିଷୟ ଅଟେ, କିନ୍ତୁ ଯେତେବେଳେ ଆମେ ନିଜକୁ ଶୃଙ୍ଖଳିତ କରୁଛୁ, ତାହାକୁ ଆତ୍ମସଂଯମ, ଆତ୍ମଶୃଙ୍ଖଳା ବୋଲି କୁହାଯାଏ। ଯେତେବେଳେ ଆମେ ସମର୍ପିତ ହେଉଛୁ ନିଜ ପିତାଙ୍କ ଠାରେ, ନିଜ ଯୀଶୁ ଖ୍ରୀଷ୍ଟଙ୍କ ଠାରେ, ମତେ ତୁମେ ଶୃଙ୍ଖଳା କର ବୋଲି, ଯେତେବେଳେ ସେ ଆମକୁ ଶୃଙ୍ଖଳିତ କରିବାକୁ ପ୍ରାରମ୍ଭ କରିବେ ତାଙ୍କର ଶିକ୍ଷା ଦ୍ଵାରା। ଏଠି କଣ ଲେଖା ହେଇଛି? ତଥାପି ଯେଉଁମାନେ ତଦ୍ୱାରା ଶିକ୍ଷା ପ୍ରାପ୍ତ ହୋଇଅଛନ୍ତି। Praise the Lord. Hallelujah. ସଦାପ୍ରଭୁ ଆମ୍ଭମାନଙ୍କୁ ପବିତ୍ରୀକୃତ ହେବା, ଯେତେବେଳେ ଆମେ ଡେଡିକେଟ କରିବା, ସମର୍ପଣ କରିବା, ସେ କଣ କରିବେ? ଆମକୁ ଶାସନ କରିବେ। Praise the Lord. Hallelujah. ସେ ଆମକୁ ଶାସନ କରିବେ, ସେ ଶିକ୍ଷା ଦେବେ, ସେ ଚେତନା ଦେବେ, ସେ ପରାମର୍ଶ ଦେବେ, ସେ ସଂଶୋଧନ, କରେକ୍ସନ କରିବେ, ଆଉ ସିଏ ଉପଦେଶ ଦେବେ, ସିଏ ଆଜ୍ଞା ଦେବେ ଆମମାନଙ୍କୁ, କୋଉଟା କରିବାର ଅଛି, କୋଉଟା ନ କରିବାର ଅଛି ବୋଲିକି। ହେଲେ ଯେତେବେଳେ ସେ ଆମକୁ କରେକ୍ଟ କରୁଥିବେ, ଆମକୁ ସଂଶୋଧନ କରୁଥିବେ, ଆମକୁ ସୁଧାରୁଥିବେ, ତାହା ପୁଣି ଆନନ୍ଦଜନକ ନୁହେଁ, ତା ଖୁସିର ବିଷୟ ନୁହେଁ, ଭଲ ଲାଗିବ ନାହିଁ। Praise the Lord. Hallelujah. ସେଇଥିପାଇଁ ବର୍ତ୍ତମାନ ସମୟରେ ମଣ୍ଡଳୀରେ ବିଶ୍ୱାସୀ ବିଶ୍ୱାସିନୀ ମାନେ, ସେମାନେ ସଂଶୋଧନର କଥା ଗୁଡ଼ିକୁ ଗ୍ରହଣ ନ କରି ଶ୍ରୁତି ମଧୁର କଥା ଗ୍ରହଣ କରିବାକୁ ବେଶୀ ପସନ୍ଦ କରନ୍ତି। ଏମିତି ଅନେକ ଚର୍ଚ୍ଚ ଗୁଡ଼ିକ ଅଛି ଯେଉଁଠି ଅନୁଯୋଗ ନାହିଁ କି ସଂଶୋଧନ ନାହିଁ, ଅନୁଯୋଗ ହଉନି, ସଂଶୋଧନ ହଉନି, କିନ୍ତୁ ଆଶୀର୍ବାଦର ବାକ୍ୟ ପ୍ରଚାର ହଉଛି, ଉତ୍ସାହର ବାକ୍ୟ ପ୍ରଚାର ହଉଛି। Praise the Lord. Hallelujah. ଉତ୍ତୀର୍ଣ୍ଣ, ପ୍ରମୋସନର ବାକ୍ୟ ଗୋଟେ ପ୍ରଚାର ହଉଛି। ବଢିଆ ବିଷୟ ଅଟେ, ଭଲ ବିଷୟ ଅଟେ, ଆମକୁ ତାହା ନିତାନ୍ତ ଦରକାର ମଧ୍ୟ। ବାକ୍ୟରେ ଆଶୀର୍ବାଦର କଥା ଅଛି, ବାକ୍ୟରେ ଉତ୍ସାହର କଥା ଅଛି, ବାକ୍ୟରେ ଆନନ୍ଦଜନକ କଥା ମଧ୍ୟ ରହିଅଛି। କିନ୍ତୁ ଆମକୁ ଗୋଟିଏ ପ୍ରକାର ବିଷୟ ସବୁବେଳେ ଦରକାର ନାହିଁ। ଆମ୍ଭମାନଙ୍କୁ ବାକ୍ୟରେ ଥିବା କରେକ୍ସନକୁ, ସଂଶୋଧନକୁ ଆଉ ଅନୁଯୋଗକୁ ମଧ୍ୟ ଆବଶ୍ୟକ ଅଟେ। ବାକ୍ୟରେ ଥିବା ଶିକ୍ଷାକୁ ମଧ୍ୟ ଆମମାନଙ୍କୁ ଆବଶ୍ୟକ ଅଟେ। Praise the Lord. Hallelujah. ତେଣୁ ଯେତେବେଳେ ପ୍ରଭୁ ଆମକୁ ଆଶୀର୍ବାଦ କଥା କହୁଛି, ଆମେ ରିସିଭ କରିବା ଦରକାର। ପ୍ରଭୁ ଆମକୁ ଆଉ ଗୌରବମୟ କଥାକୁ ଆମେ ରିସିଭ କରିବା ଦରକାର। କିନ୍ତୁ ଯେତେବେଳେ ପ୍ରଭୁ ଆମକୁ ତିକ୍ତ କଥା କହୁଛନ୍ତି, କଠୋର କଥା କହୁଛନ୍ତି, ଆମର ପାପକୁ ଦର୍ଶାଇ ଦଉଛନ୍ତି, ଆମର ଅପରାଧକୁ ଦର୍ଶାଇ ଦଉଛନ୍ତି, ଆମ ଜୀବନ ଠିକ ନାହିଁ ବୋଲି କହୁଛନ୍ତି, ସେଇଟା ବି ଆମକୁ ଗ୍ରହଣ କରିବାର ଆବଶ୍ୟକ ଅଟେ। Praise the Lord. Hallelujah. ଏଟା ଗ୍ରହଣ କଲେ ଆମକୁ ଗ୍ରହଣ କଲା ବେଳକୁ ବାଧିଯିବ, ଗ୍ରହଣ କଲା ବେଳକୁ କଷ୍ଟ ହେବ, ଗ୍ରହଣ କଲା ବେଳକୁ ଖୁସି ଲାଗିବ ନାହିଁ। କିନ୍ତୁ ଗ୍ରହଣ କରି ସାରିବା ପରେ କଣ ହେବ ନା ଧାର୍ମିକତାର ଫଳ ଉତ୍ପନ୍ନ ହେବ। Praise the Lord. Hallelujah. ସଦାପ୍ରଭୁ ଯିହିଜିକଲ ଭବିଷ୍ୟତ ବକ୍ତାଙ୍କୁ ଗୋଟେ ପୁସ୍ତକ ଦେଲେ, ଗୋଟେ ସ୍କ୍ରଲ, ଗୋଟେ ନଳାକାର ପୁସ୍ତକ ଗୋଟେ ଦେଲା, କହିଲେ ଭୋଜନ କର ବୋଲିକିରି। ଯିହିଜିକଲ କଣ କଲେ? ସେ ପୁସ୍ତକକୁ ଭୋଜନ କଲେ। ପାଟି ଭିତରେ ଭର୍ତ୍ତି କରୁ କରୁ ତାଙ୍କୁ କଲରା ଖାଇଲା ପରେ ଲାଗିଲା, ତିକ୍ତ ପୁରା, ପିତା ପୁରା। କିନ୍ତୁ ଯେତେବେଳେ ସେ ଗିଳିଗଲେ, ପୁଣି ତାହା ଉଦରକୁ ପୁଣି ସୁମିଷ୍ଠ ଲାଗିଲା। Praise the Lord. କହିବା ହାଲେଲୁୟା, ହାଲେଲୁୟା। ମୋ ପ୍ରିୟ ମାନେ, ବାକ୍ୟରେ ଆମମାନଙ୍କୁ ଅନୁଯୋଗର କଥା ବି ଅଛି, ସଂଶୋଧନର କଥା ବି ଅଛି। ଗୀତ 23 ପଦ କୁହାଯାଏ, ତାଙ୍କର ପାଞ୍ଚଣ, ତାଙ୍କ ବାଡି ମତେ ସାନ୍ତ୍ୱନା ଦିଏ ବୋଲି। Praise the Lord. Hallelujah. ବାଡିର ସାନ୍ତ୍ୱନା କେମିତି ଆସିବାଟା? ବାଡେଇକିରି ଆଣିବାଟା ସାନ୍ତ୍ୱନା। Praise the Lord. ଯୋହନ 15 ପର୍ବ 2 ପଦରେ ଲେଖାଯାଏ, ମୋର ଯେଉଁ ଶାଖା ଫଳ ନ ଫଳେ, ସେ ଅଧିକ ଫଳ ଫଳିବା ପାଇଁ ତାକୁ ପରିଷ୍କାର କରନ୍ତି। ଏ ପରିଷ୍କାର କରିବାର ପ୍ରୋସେସ, ସଫା କରିବାଟା, ଶୁଖିଲା ପତ୍ରକୁ ଛିଣ୍ଡାଟା, ଅଦରକାର ଡାଳକୁ କାଟିଦେବାଟା, ବଢୁଛି ବଢୁଛି ବଢୁଛି, ମୁଣ୍ଡ ଆଡୁ କାଟିଦେବା, ଟିକେ ଘଞ୍ଚ ହବ ବୋଲିକିରି। ଗଛ ଟିକେ ଘଞ୍ଚ ହେବ, ଭଲ ଫୁଲ ଫୁଟିବ, ଭଲ ଫଳ ଫଳିବ ବୋଲି। ଆଉ କାଟି ଅଲଗା କରିଦେବାଟା ବ୍ୟଥାଦାୟକ ଅଟେ, କଷ୍ଟଦାୟକ ଅଟେ। ଆମ ଭିତରେ ଅନେକ ଏମିତି ଅଭ୍ୟାସ ଗୁଡିକ, ଆମ ଭିତରେ ଅନେକ ଏମିତି ଚରିତ୍ର ଗୁଡିକ ଅଛି, ଯୋଉଟା ନେଇକିରି ଆମେ ନୂଆ ଆକାଶ ନୂଆ ପୃଥିବୀରେ ଯାଇପାରିବା ନାହିଁ। ଆମମାନଙ୍କୁ ଏଇଠି ସେଗୁଡିକ ନେଇ କାଟି ବାହାର କରିବାକୁ ପଡିବ। Praise the Lord. ସେଟା ଆମକୁ ଆନନ୍ଦଜନକ ହେବ ନାହିଁ, ସେଟା ଆମକୁ ଖୁସିର ବିଷୟ ହେବ ନାହିଁ ମୋର ପ୍ରିୟମାନେ। ଯେତେବେଳେ କାଟି ବାହାର କରିଦେବା ଆମେ, ପବିତ୍ର ଆତ୍ମାଙ୍କର ସାହାଯ୍ୟ ସହାୟତାରେ ଆମେ ଧାର୍ମିକତାର ଫଳକୁ ପ୍ରାପ୍ତ କରିବା, ଆମେ ମୁକୁଟକୁ ପ୍ରାପ୍ତ କରିବା, ଆମେ ଆମର ଲକ୍ଷ୍ୟ ସଫଳତାର ସହ ପହଞ୍ଚି ପାରିବା, ଯେତେବେଳେ ଆମେ ନିଜକୁ ସମର୍ପଣ କରୁଛୁ, ମତେ ଶାସନ କର ପ୍ରଭୁ ବୋଲି। Praise the Lord. Hallelujah. ଏବ୍ରୀ 12 ପର୍ବ 4 ପଦରୁ 11 ପଦ ଭିତରେ 11 ଥର ଶାସନ କରିବା ବିଷୟରେ ଲେଖାଯାଇଛି, ଡିସିପ୍ଲିନ କରିବା ବିଷୟରେ ଲେଖା ହେଇଛି। Praise the Lord. Hallelujah. କହିବା ହାଲେଲୁୟା। 11 ଥର ଲେଖା ହେଇଛି ବୋଲି କହିଲେ ସେ 1, 2, 3, 4, 5, 6, 7, 8, ଆଠଟା ପଦରେ 11 ଥର ଶାସନ, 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 ପ୍ରହାର, ପ୍ରହାର, ଶାସନ। ଦି ଜାଗାରେ ପ୍ରହାର ଲେଖା ହେଇଛି, ଗୋଟେ ଜାଗାରେ ପ୍ରହାର ଲେଖା ହେଇଛି, ବାକି ସବୁ ଜାଗାରେ ଶାସନ ଲେଖା ହେଇଛି। ମୋର ପ୍ରିୟ ମାନେ, ଯଦି ଏତିକି ଥର ଲେଖା ହଉଛି ବୋଲି କହିଲେ କି ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଅଟେ ବିଶ୍ୱାସୀ ମାନଙ୍କ ନିମନ୍ତେ। ସେଇଥିପାଇଁ ଷ୍ଟ୍ରେସ୍ ଦେଇକି ଲେଖୁଛନ୍ତି ସଦାପ୍ରଭୁଙ୍କର ଶାସନ। Praise the Lord. ସଦାପ୍ରଭୁଙ୍କର ପ୍ରହାର ବିଷୟରେ ସେଇ ସ୍ଥାନରେ ଲେଖା ଯାଉଅଛି। ଆମକୁ ଶାସନ ବି ଦରକାର, ଆମକୁ ପ୍ରହାର ବି ଦରକାର, ଆଶୀର୍ବାଦର ବାକ୍ୟ ସହିତ। Praise the Lord. ଉଦ୍ଦୀପନାର ବାକ୍ୟ ସହିତ, ଆମକୁ ଆନନ୍ଦଜନକ ତୈଳ ସହିତ, ଆନନ୍ଦଜନକ ଅଭିଷେକ ସହିତ ଆମ୍ଭମାନଙ୍କୁ ତିକ୍ତ କଥା ମଧ୍ୟ ଆବଶ୍ୟକ ଅଟେ। ଆମ ଭିତର ତିକ୍ତତାକୁ, ଆମର ପାପ ଅପରାଧକୁ କାଢି ବାହାର କରିଦେବା ନିମନ୍ତେ। Praise the Lord. କହିବା ହାଲେଲୁୟା। ତେଣୁ ଆମେ ଯେତେବେଳେ ସମର୍ପିତ କରୁଛୁ ନିଜକୁ, ଆମର ଶରୀରକୁ କଷ୍ଟ ଦେଇ ଆମେ ପବିତ୍ର ହୋଇକି ରହିବା ପାଇଁ, ସେତେବେଳେ ପ୍ରଭୁ ଆମକୁ ଶାସନ କରିବାକୁ ପ୍ରାରମ୍ଭ କରିବେ, ଆମକୁ ଶୃଙ୍ଖଳିତ କରିବାକୁ ପ୍ରାରମ୍ଭ କରିବେ। ସେ କହିବେ ଆମମାନଙ୍କୁ, ତୁମ ଭିତରେ କଣ କାଢିବାର ଅଛି ଆଉ କଣ ରଖିବାର ଅଛି। Praise the Lord. Hallelujah, hallelujah. କଷ୍ଟ ହେବ। ଏଇ ଯୋଉ କଷ୍ଟ ହେବ, ଶାରୀରିକ ଭାବରେ କଷ୍ଟ ଭୋଗ କରିବା, ଆମେ ଦୁଃଖ ଭୋଗ କରିବା, ସେ କ୍ଷଣିକ ଦୁଃଖ ଭୋଗର ସମୟରେ ସଦାପ୍ରଭୁ କୋଉଠି ଥିବେ ନା ସିଏ ଗୋଟେ କାର୍ଯ୍ୟରେ ବ୍ୟସ୍ତ ଥିବେ। ସେ କୋଉ କାର୍ଯ୍ୟରେ ନା ବିଶ୍ୱାସୀ ମାନଙ୍କୁ ଯୀଶୁଙ୍କ ଭଳି କରି ତିଆରି କରିବାର କାର୍ଯ୍ୟରେ। Praise the Lord. Hallelujah. ଯୋଉ ପ୍ରତିମୂର୍ତ୍ତିକୁ ଆମେ ଏଦନ ଉଦ୍ୟାନରେ ହରେଇ ଦେଲୁ, ସେ ପ୍ରତିମୂର୍ତ୍ତିକୁ ପୁନର୍ବାର ଫେରସ୍ତ ଆଣିବାର କାର୍ଯ୍ୟରେ ଲାଗିଥିବେ ଗୋଟେ ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀକୁ ଶୃଙ୍ଖଳା କରିବା ଦ୍ୱାରା, ଶାସନ କରିବା ଦ୍ୱାରା ସଦାପ୍ରଭୁ ପରମେଶ୍ୱର। Praise the Lord. Hallelujah. ତାଙ୍କ ରୋଲ, ତାଙ୍କ ଭୂମିକା କଣ ଅଛି? ଆମକୁ ଯୀଶୁଙ୍କ ପରି କରି ତିଆରି କରିବା, ଆମର ତାଙ୍କର କନ୍ୟା ଭଳି କରି ତିଆରି କରିବା, ଆମର ବିଶ୍ୱାସକୁ ସ୍ଥିର କରି ରଖିବା, ଆମକୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ପବିତ୍ରତାକୁ ସୁରକ୍ଷା କରି ରଖିବା ତାଙ୍କର କାମ ହେଉଛି। Praise the Lord. ଆମ କାମ ହେଉଛି ଆମେ ନିଜକୁ ଡେଡିକେଟ କରିଦେବା। Praise the Lord. Hallelujah. ତେଣୁ ଏଇଟା ଶୃଙ୍ଖଳା କରିବା ବା ଶାସନ କରିବା ସଦାପ୍ରଭୁଙ୍କ ଠାରୁ, ଏହା ଗୋଟେ ଟ୍ରେନିଂ ପିରିୟଡ ସଦୃଶ୍ୟ ଅଟେ। ଟ୍ରେନିଂ ସବୁବେଳେ ଭଲ ନଥିବ। Praise the Lord. Military training କେମିତି ଥିବ? ପୁରା ଆରାମ, ସକାଳୁ ମସ୍ତରେ ବାହାର କରିବେ ଆଉ ମସ୍ତରେ ଖାଇବା ପିଇବା ଦେଇ ରଖିବେ, ସେମିତି ନୁହେଁ। କଷ୍ଟ କରେଇବେ ସେମାନଙ୍କୁ, ଶାରୀରିକ କଷ୍ଟ ଭୋଗ କରିବେ ସେମାନେ ତାଙ୍କର ଟ୍ରେନିଂ ପିରିୟଡରେ। Praise the Lord. Hallelujah. ସେଇଥିପାଇଁ ସେମାନେ ପ୍ରତ୍ୟେକ ପରିସ୍ଥିତିରେ, ଭୋକରେ ବି, ଶୋଷରେ ବି, ବର୍ଷାରେ ବି, ଖରାରେ ବି, ଶୀତରେ ବି, ଯେକୌଣସି ପରିସ୍ଥିତିରେ ବି ସେମାନେ ତାଙ୍କର ସୈନ୍ୟ କାର୍ଯ୍ୟକୁ କରିବା ପାଇଁ ସେମାନେ ଠିଆ ହେଇକି ରହିବା ଭଳି ତାଙ୍କୁ ତିଆରି କରାଯିବ। Praise the Lord. ତେଣୁ ଯେତେବେଳେ ଆମେ ନିଜକୁ ସମର୍ପଣ କରୁଛୁ ପ୍ରଭୁଙ୍କୁ, ପ୍ରଭୁ ମତେ ତିଆରି କର ବୋଲି, ପ୍ରଭୁ କଣ କରିବେ? ଆମକୁ ଟ୍ରେନିଂ ଦେବେ, ଆମକୁ ପ୍ରଶିକ୍ଷିତ କରିବେ ବାକ୍ୟ ଦ୍ଵାରା। Praise the Lord.
ହାଲେଲୁୟା। ଆଉ ଯେତେବେଳେ ଆମମାନଙ୍କୁ ଶୃଙ୍ଖଳା କରୁଥିବେ, ଶୃଙ୍ଖଳା କରିବାର ଉଦ୍ଦେଶ୍ୟ କଣ ଅଟେ? ତିନିଟା ବିଷୟ। ଗୋଟେ ଲୋକକୁ ଗୋଟେ ମୋରାଲ କ୍ୟାରେକ୍ଟରକୁ ଆଣିବା, ଗୋଟେ ନୈତିକ ଚରିତ୍ରକୁ ଆଣିବା। ଦ୍ୱିତୀୟ ହଉଛି ଆତ୍ମିକ ଭାବରେ ଅଭିବୃଦ୍ଧି କରିବା। ଆଉ ତୃତୀୟ ହଉଛି ଗୋଟେ ଖ୍ରୀଷ୍ଟିଆନ ମେଚୁରିଟିକୁ, ଖ୍ରୀଷ୍ଟିଆନ ପରିପକ୍ୱତାକୁ ଆଣିବା। Praise the Lord, hallelujah. ବର୍ତ୍ତମାନ ଜଗତରେ ଗୋଟିଏ ନୈତିକ ଚରିତ୍ର, ଗୋଟେ ମୋରାଲ କ୍ୟାରେକ୍ଟର ଲୋକ ଖୋଜିବାଟା ବଡ କଷ୍ଟକର ବର୍ତ୍ତମାନ ସମୟରେ। ଏଇ ସମୟ ମାନଙ୍କରେ ସଦାପ୍ରଭୁ ପରମେଶ୍ୱର ଚାହାନ୍ତି ଯେ ବିଶ୍ୱାସୀ ମାନେ ଏ ଜଗତରେ ଗୋଟେ ନୈତିକ ଚରିତ୍ରର ବ୍ୟକ୍ତି ହୋଇ ରୁହନ୍ତୁ ବୋଲି। Praise the Lord. ପ୍ରଭୁଙ୍କର ଦାସ ପ୍ରଚାର କଲାବେଳେ କହୁଥିଲେ ଯେ କିଏ ଜଣେ ପଚାରିଲେ ପୁନକୁ, ଆଜିକାଲି ଭଲ ଏଜୁକେସନ ଆଉ ହଉନାହିଁ, ସ୍କୁଲ ମାନଙ୍କରେ ଭଲ ଟିଚିଂ ଆଉ ହେଉନାହିଁ କହିଲା ପରେ ସେ ବ୍ୟକ୍ତି କହିଲେ ପୁଣି ଯେ ଆଜିକାଲି ସ୍କୁଲ ମାନଙ୍କରେ ଖ୍ରୀଷ୍ଟିଆନ ଟିଚର ମାନେ ଆଉ ନାହାନ୍ତି ବୋଲି। ଖ୍ରୀଷ୍ଟିଆନ ଟିଚର ଆଉ ନାହାନ୍ତି। ଖ୍ରୀଷ୍ଟିଆନ ଲୋକମାନେ ଯୋଉମାନେ ଅଛନ୍ତି, ସେମାନେ ଖ୍ରୀଷ୍ଟିଆନ ବିଶ୍ୱାସୀ ପରି ହୋଇ ଜୀବନ ଯାପନ କରୁନାହାନ୍ତି। Praise the Lord. ଗୋଟେ ଖ୍ରୀଷ୍ଟିଆନ ବିଶ୍ୱାସୀ ସେ ଯେକୌଣସି ସ୍ଥାନରେ ଥାଉ, ତାର ବିଶ୍ୱସ୍ତତାକୁ ସେଇଠି ପ୍ରକାଶ କରିବ। Praise the Lord, hallelujah. ଆଜିକାଲିର ଲୋକମାନେ ତାଙ୍କର କାର୍ଯ୍ୟକୁ ଠକି କେବଳ ଉପାର୍ଜନର ପନ୍ଥାକୁ ଅବଲମ୍ବନ କରୁଅଛନ୍ତି। ଲାଞ୍ଚ ଦେଇକିରି ସେମାନେ ଚାକିରିରେ ଜଏନ କରୁଛନ୍ତି, ଯେକୌଣସି ଚାକିରି ମଧ୍ୟ ହେଇଥାଉ। ଆଉ ସେମାନେ କଣ ପାଇଁ କାର୍ଯ୍ୟ କରୁ? ତାଙ୍କର ଲାଞ୍ଚ ଦେଲା ପଇସା କାଢିବା ପାଇଁ କାମ କରୁଛନ୍ତି, ସେତିକି ଏକା। ସେ କାର୍ଯ୍ୟ ଦ୍ୱାରା ଜଣଙ୍କର ଭଲ ହେଉ, ସେ କାର୍ଯ୍ୟ ଜଣଙ୍କର ଆଶୀର୍ବାଦ, ସେଇଥିପାଇଁ କାର୍ଯ୍ୟ କରୁନାହାନ୍ତି। ହେଲେ ଜଗତରେ ବିଶ୍ୱାସୀ ଲୋକମାନଙ୍କୁ ଯୀଶୁ ତିଆରି କରିବେ, ଯେତିକି ଦିନ ଜଗତରେ ରହିବେ, ସେମାନେ ଅନ୍ୟମାନଙ୍କର ଆଶୀର୍ବାଦ ଯୁକ୍ତ ହେବାର ଆବଶ୍ୟକ ଅଟେ। Praise the Lord. ନିଜକୁ ଡିସିପ୍ଲିନ କରିବା ଦ୍ୱାରା ଆମ ଭିତରେ ଏଇ ଚରିତ୍ର ଉତ୍ପନ୍ନ ହେବ, ଏଇ ଚରିତ୍ର ଗଠନ ହେବ, ଆମେ ଆତ୍ମିକ ଭାବରେ ଅଭିବୃଦ୍ଧି ହେବା, ଆମେ ଗୋଟେ ଖ୍ରୀଷ୍ଟିଆନ ପରିପକ୍ୱତାକୁ ଆସିବା। Praise the Lord, hallelujah, hallelujah. ଆଉ ଯେତେବେଳେ ପ୍ରଭୁ ଆମକୁ ଗୋଟେ ଦୁଃଖ ଦେଇ ନଉଛନ୍ତି, ଗୋଟେ କଷ୍ଟ ଦେଇ ନଉଛନ୍ତି, ଆମକୁ ଶାସନ କରୁଛନ୍ତି, ସେ ଟିକେ ପ୍ରଶିକ୍ଷିତ କରୁଛନ୍ତି। ଗୋଟେ ବିଶ୍ୱାସୀ ଭାବରେ ଯେତେବେଳେ ଜଣେ ବ୍ୟକ୍ତି ଦୁଃଖ କଷ୍ଟ ଦେଇ ଯାଏ ବୋଲି କହିଲେ, ତାର ଅର୍ଥ କଣ ନା ପ୍ରଭୁ ତାକୁ ପବିତ୍ରୀକୃତ କରୁଅଛନ୍ତି ଶାସନ ଦ୍ଵାରା। ତା ଦଣ୍ଡ ନୁହେଁ, ପନିଶମେଣ୍ଟ ନୁହେଁ, ତା ଶାସନ ଅଟେ। Praise the Lord. କାହିଁକି ଦଉଛନ୍ତି ନା ସଦାପ୍ରଭୁଙ୍କର ଶୃଙ୍ଖଳା ଏବଂ ଶାସନ ତାଙ୍କ ପ୍ରେମକୁ ଆମମାନଙ୍କ ପ୍ରତି ପ୍ରକାଶ କରେ, ମୋର ପ୍ରିୟମାନେ। Praise the Lord. ସେ ପ୍ରେମ କରୁଛନ୍ତି, ସେଇଥିପାଇଁ ସେ ଆମକୁ ପବିତ୍ର କରିବାକୁ ଚାହାନ୍ତି, ସେ ଆମକୁ ଶୁଦ୍ଧ କରିବାକୁ ଚାହାନ୍ତି, ସେ ଆମକୁ ସିଦ୍ଧ କରିବାକୁ ଚାହାନ୍ତି। ଏବ୍ରୀ 12:6ରେ ଲେଖାଯାଏ, ଏବ୍ରୀ 12:6ରେ, କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାହାକୁ ଶାସନ କରନ୍ତି। ଅଲଗା ଲୋକ ଶାସନ କରିବେ ନାହିଁ। ଯାହାକୁ ପ୍ରେମ କରୁଛନ୍ତି ତାକୁ ଏକା ଶାସନ କରିବେ। ଆଉ ପୁଣି ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି ତାକୁ ହିଁ ପ୍ରହାର କରନ୍ତି। Praise the Lord, hallelujah. ବାପା ମା ଯଦି ହେଇଛୁ ବୋଲି କହିଲେ, ଅଲଗା ଲୋକର ପୁଅ ଝିଅକୁ ନେଇକି ବାଡେଇବେ ନାହିଁ କେବେ, ପ୍ରହାର କରିହେବ ନାହିଁ କେବେ, କାହିଁକିନା ଅଲଗା ଲୋକର ପୁଅ ଝିଅ। ନିଜର ପୁଅ ଝିଅ ବୋଲି କହିଲେ ଆମେ ବାଡେଇ ହେବ, ପ୍ରହାର କରିହେବ। ହେଲେ ସଦାପ୍ରଭୁ ଯେତେବେଳେ ଆମକୁ ଆମ ବିଶ୍ୱାସ ଜୀବନରେ ଆମେ କୌଣସି ଦୁଃଖ ଭୋଗ କରୁଛୁ, କ୍ଲେଶ ଭୋଗ କରୁଛୁ, ଆମେ ଅସୁସ୍ଥତା ଦେଇ ଯାଉଛୁ, ଆମେ ଅଭାବ ଦେଇ ଯାଉଛୁ ବୋଲି କହିଲେ ଜାଣିବା କଥା ଯେ ସଦାପ୍ରଭୁ ଆମକୁ ପ୍ରେମ କରୁଥିବା ଯୋଗୁଁ ଏ ପରିସ୍ଥିତିକୁ କିଛି ଦିନ ଏଲାଉ କରିଛନ୍ତି, ଯେମିତି ଆୟୁବର ଜୀବନରେ ଅନୁମତି ଦେଲେ। Praise the Lord. ପ୍ରଭୁ ଅନୁମତି ନ ଦେଲେ ଆୟୁବଙ୍କର ଜୀବନରେ କୌଣସି ବିଷୟ ଘଟି ନଥାନ୍ତା। ପ୍ରଭୁଙ୍କୁ ବିଶ୍ୱାସ ଥିଲା, ଆୟୁବଙ୍କ ଜୀବନରେ ଯେତେ ଯାହା ଘଟିଲେ ବି ସିଏ ମତେ ଅସ୍ୱୀକାର କରିବେ ନାହିଁ। ଆଉ ସିଏ ତାହାଙ୍କର ସେ ଦୁଃଖ କଷ୍ଟ କ୍ଲେଶକୁ ପାର ହେଲା ପରେ ସେ ସାତ ଗୁଣ ଅଭିବୃଦ୍ଧି ହେଲେ, ମୋର ପ୍ରିୟ ମାନେ। Praise the Lord, hallelujah, hallelujah. ତ ଯଦି ଆମ ଜୀବନରେ ବିଶ୍ୱାସୀ ଭାବରେ ଆମେ ଦୁଃଖ ଭୋଗ କରୁଛୁ, ବିଶ୍ୱାସୀ ଭାବରେ କ୍ଲେଶ ଭୋଗ କରୁଛୁ, ତେବେ ଆମେ ଜାଣିବା କଥା ଯେ ପ୍ରଭୁ ମତେ ପ୍ରେମ କରୁଛନ୍ତି, ପ୍ରଭୁ ମତେ ପ୍ରେମ କରୁଛନ୍ତି, ସେଇଥିପାଇଁ ମୋ ଜୀବନରେ ଦୁଃଖ କ୍ଲେଶ ଦେଇକି ଯିବାକୁ ପଡୁଛି। Praise the Lord. କିନ୍ତୁ ତା ସବୁଦିନ ନୁହେଁ, ଟେମ୍ପୋରାରୀ ପିରିୟଡ, କିଛି ଦିନ ପାଇଁ ମତେ ସେଥିରେ ନେଉଛନ୍ତି, ମତେ ପରିପକ୍ୱ କରିବା ପାଇଁ, ମତେ ସିଦ୍ଧ କରିବା ପାଇଁ, ମତେ ସଂସ୍ଥାପିତ କରିବା ପାଇଁ ବୋଲି ଆମର ମନୋଭାବ ହେବାର ଆବଶ୍ୟକ ଅଟେ। Praise the Lord. କିନ୍ତୁ ଆମର ମନୋଭାବ କେମିତି ହୁଏ?
ଏ ଦୁଃଖ କାହିଁକି ମତେ, ଏ କଷ୍ଟ କାହିଁକି ମତେ, ମୋ ଜୀବନରେ କାହିଁକି ଏତେ କଷ୍ଟ ଆସିଲା ଆମକୁ ଲାଗେ। କିନ୍ତୁ ପ୍ରଭୁ କେମିତି କରୁଥିବେ ନା, ତତେ ଆହୁରି ଗୋଟେ ଉଚ୍ଚତର ଷ୍ଟେଜକୁ ନେବାକୁ ଚାହୁଁଛି, ତତେ ମୁଁ ଷ୍ଟ୍ରଙ୍ଗ କରୁଛି ବୋଲି ସଦାପ୍ରଭୁ ପରମେଶ୍ୱର ତାଙ୍କର ମନୋଭାବ। ଆମର ମନୋଭାବ କଣ ନା, ମୁଁ ତ କେତେ ବଢିଆ ଅଛି ବିଶ୍ୱାସରେ, କାହିଁକି ମୋ ଜୀବନ ଏତେ କଷ୍ଟ ଦୁଃଖ ଆସିଲା ବୋଲି। Praise the Lord. ତେଣୁ ଦୁଃଖ କଷ୍ଟକୁ ଦେଖିବାର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବାର ଆବଶ୍ୟକ ଅଟେ, ଯେତେବେଳେ ଆମେ ନିଜକୁ ସମର୍ପିତ କରୁଛୁ ପ୍ରଭୁଙ୍କର ହସ୍ତରେ, ପ୍ରଭୁ ମତେ ଶୃଙ୍ଖଳା କର ବୋଲି, ମତେ ଡିସିପ୍ଲିନ କର ବୋଲି। Praise the Lord, hallelujah. ତେଣୁ ଶୃଙ୍ଖଳା ହେବାର ଅର୍ଥ ହେଉଛି ସଠିକ କାର୍ଯ୍ୟକୁ ସଠିକ ସମୟରେ କରିବା, ସଠିକ କଥାକୁ ସଠିକ ସମୟରେ କହିବା, ସଠିକ ସ୍ଥାନକୁ ସଠିକ ସମୟରେ ଯିବା ହେଉଛି ଡିସିପ୍ଲିନର କାମ, ଶୃଙ୍ଖଳାର କାମ। ଯଦି ଆମ ଜୀବନରେ ଯଦି ଶୃଙ୍ଖଳା ବିଗିଡି ଯାଇଛି, ବିଶୃଙ୍ଖଳିତ ହେଇଯାଇଛି, ଆମର କଥାବାର୍ତ୍ତା ଯଦି ଶୃଙ୍ଖଳିତ ନୁହେଁ, ଆମର କାର୍ଯ୍ୟକଳାପ ଯଦି ଶୃଙ୍ଖଳିତ ନୁହେଁ, ଆମର ଆଚାର ବ୍ୟବହାର ଶୃଙ୍ଖଳିତ ନୁହେଁ, ତେବେ ସେ କଣ କରିବ? ଆମ ସମ୍ପୂର୍ଣ୍ଣ ଜୀବନକୁ ନେଇକି ପୁରା ବିଗାଡ଼ିକି ରଖିଦବ। Praise the Lord, hallelujah. କହିବା ହାଲେଲୁୟା। ଆଉ ଆମେ ଏଲାଉ କରୁଛୁ, ଆମେ ଇନଡିସିପ୍ଲିନ ହେବା ଦ୍ୱାରା, ଆମେ ବିଶୃଙ୍ଖଳିତ ହେବା ଦ୍ୱାରା, ଆମେ ଆତ୍ମସଂଯମୀ ନ ହେବା ଦ୍ୱାରା ଆମେ ଆମ ଜୀବନରେ ଅସ୍ତବ୍ୟସ୍ତତାକୁ ଆମେ ଇନଭାଇଟ କରୁଛୁ, ଆମେ ନିମନ୍ତ୍ରଣ କରୁଛୁ ମୋର ପ୍ରିୟମାନେ। Praise the Lord, hallelujah. ତେଣୁ ପ୍ରେରିତ ପାଉଲଙ୍କ ସଦୃଶ୍ୟ ଆମେ ନିଜକୁ ସମର୍ପଣ କରିବାର ଆବଶ୍ୟକ ପ୍ରଭୁଙ୍କର ହସ୍ତରେ। ପ୍ରଭୁ, ମତେ ତୁମେ ସାମର୍ଥ୍ୟ ଦିଅ, ମତେ ତୁମେ ଶକ୍ତି ଦିଅ, ମୁଁ ଯେପରି ଶୃଙ୍ଖଳିତ ଜୀବନ ଯାପନ କରିବି। Praise the Lord, hallelujah. ପ୍ରାର୍ଥନା ଜୀବନରେ ଶୃଙ୍ଖଳା ହେବାର ଆବଶ୍ୟକ ଅଟେ। ବାଇବଲ ପଠନ ଅଧ୍ୟୟନ ଶୃଙ୍ଖଳିତ ହେବାର ଆବଶ୍ୟକ ଅଟେ। ରବିବାର ଉପାସନାକୁ ଶୃଙ୍ଖଳିତ ହେବାର ଆବଶ୍ୟକ ଅଟେ। ବାକ୍ୟ ପାଳନ କରିବା ପାଇଁ ଶୃଙ୍ଖଳିତ ହେବାର ଆବଶ୍ୟକ ଅଟେ। Praise the Lord. ଯୀଶୁ ଆମକୁ ବାକ୍ୟର ଯୋଉ ଯୋଉ କର୍ତ୍ତବ୍ୟ ଗୁଡ଼ିକ ଦେଇଛନ୍ତି, ସେ କର୍ତ୍ତବ୍ୟ ଗୁଡ଼ିକ କରିବା ପାଇଁ ଆମେ ନିଜେ ଡିସିପ୍ଲିନ ହେବାର, ସଠିକ ସମୟରେ ସଠିକ କାର୍ଯ୍ୟ କରିବାର ଆବଶ୍ୟକ ଅଟେ। Hallelujah, hallelujah. ଯୋ ଦ୍ୱାରା ପ୍ରଭୁଙ୍କର ଧାର୍ମିକତା ରୂପ ଫଳ ଆମ ଜୀବନରେ ଫୁଟି ପାରିବ ମୋର ପ୍ରିୟ ମାନେ। ଫଳବନ୍ତ ହେଇପାରିବା ମାନେ ନିଜକୁ ଶୃଙ୍ଖଳିତ କରିବା ଦ୍ୱାରା। Hallelujah, hallelujah. ସଦାପ୍ରଭୁ ପରମେଶ୍ୱର ଆମ ମଣ୍ଡଳୀ ସମସ୍ତଙ୍କୁ ତାଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ସାହାଯ୍ୟ କରନ୍ତୁ ଯେ ଆମେ ନିଜକୁ କଷ୍ଟ ହେଲେ ହେଉ ବର୍ତ୍ତମାନ, ନିଜକୁ ଦୁଃଖ ହେଲେ ହେଉ ବର୍ତ୍ତମାନ, କିନ୍ତୁ ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ, ମତେ ତୁମେ ତିଆରି କର, ମତେ ତୁମେ ନିର୍ମାଣ କର, ମତେ ତୁମେ ପବିତ୍ର କର। ମୋ ଭିତର ଅପବିତ୍ରତା ସବୁ, ଅଶୁଚିତା ସବୁ, ଗୁପ୍ତ ପାପ ସବୁ, ଯାହା ସବୁ ମୋର ଶାରୀରିକ ବିଷୟ ଗୁଡ଼ିକ, ଯାହା ସବୁ ମୋର ଆତ୍ମା ପାଇଁ ହାନିକାରକ ଅଟେ, ସବୁ ବିଷୟ ମୋ ଠାରୁ କାଢି ବାହାର କରିଦିଅ ବୋଲି କହିଲେ ପ୍ରଭୁ ଗୋଟେ ଗୋଟେ ବାହାର କରିବେ। Praise the Lord. ତା କଷ୍ଟ ଲାଗିପାରେ, କିନ୍ତୁ ସବୁ କିଛି ବାହାର କରିଲା ପରେ ଆମେ ଗୋଟିଏ ସୁନ୍ଦର ଆତ୍ମିକ ବ୍ୟକ୍ତି ହୋଇକି ଆମେ ଠିଆ ହେଇପାରିବା। Praise the Lord, hallelujah, hallelujah. ଜଣେ ଶିଳ୍ପକାରକୁ ଥରେ ଜଣେ ପଚାରିଲେ, ସେ ଗୋଟେ ଏଞ୍ଜେଲ ଗୋଟେ ତିଆରି କଲେ, ସ୍ୱର୍ଗଦୂତ ଗୋଟେ ପଥରରେ ଖୋଦିକି ତିଆରି କଲେ। ହେଲେ ଏତେ ସୁନ୍ଦର ହେଇଛି ସେ ମୂର୍ତ୍ତି, ପୁଣି ଲୋକ ଆଶ୍ଚମ୍ବିତ ହେଲେ, ପଚାରିଲେ କେମିତି ତିଆରି କଲେ ଏଇଟାକୁ ବୋଲି, ଏତେ ସୁନ୍ଦର ଭାବରେ କେମିତି ପଥରରେ ଆପଣ ଏ ଚିତ୍ରକଳା କରିପାରିଲେ କହିଲା ପରେ ସେ ବ୍ୟକ୍ତି କଣ କଲେ ଜାଣିଛନ୍ତି କି? ଯେତେବେଳ ପର୍ଯ୍ୟନ୍ତ ଏ ଯୋଉ ସ୍ୱର୍ଗଦୂତ ମୂର୍ତ୍ତି ତିଆରି କଲି, ତାର ଭିତରେ ଥିବା ଯୋଉ ଯୋଉ ବିଷୟ ସ୍ୱର୍ଗଦୂତ ପରି ଦେଖାଯାଉନଥିଲା, ଯୋଉ ଯୋଉ ବିଷୟ ତାକୁ ସୁନ୍ଦର କରୁନଥିଲା, ଯେତିକି ବେଳ ପର୍ଯ୍ୟନ୍ତ ସେଟା ବାହାରି ନାହିଁ, ମୁଁ ଖାଲି ପଥର ଆଉ ଶ୍ରେଣୀ ହାତୁଡି ଶ୍ରେଣୀ ଧରି ଖାଲି ଖୋଳୁ ଏକା ଥିଲି ବୋଲି କହିଲେ। ଯେତେବେଳେ ପର୍ଯ୍ୟନ୍ତ ସେ ସ୍ୱର୍ଗଦୂତ ପରି ଦେଖାଯାଇନି, ତାର ଭିତରେ ଏମିତି ବିଷୟ ଗୁଡ଼ିକ ରହିଯାଏ ଯୋଉଟା କି ତାକୁ ସ୍ୱର୍ଗଦୂତ ପରି ଦେଖାଯାଉ ନାହିଁ। ସେଠି ସ୍ୱର୍ଗଦୂତକୁ ମୁଁ ଦେଖିଲି ଆଉ ସେ ପଥରକୁ ମୁଁ ଖୋଳିବାକୁ ପ୍ରାରମ୍ଭ କଲି ହାତୁଡି ଆଉ ଶ୍ରେଣୀ ଧରିକିରି, ଯେତେବେଳେ ପର୍ଯ୍ୟନ୍ତ ସେ ଭିତରୁ ସ୍ୱର୍ଗଦୂତ ହେଇକି ବାହାରି ନ ଆସିଲା ବୋଲି। Praise the Lord, hallelujah. ଆମେ ସମର୍ପିତ ହେଲେ ପ୍ରଭୁ ସେତିକି ପର୍ଯ୍ୟନ୍ତ ଆମ୍ଭକୁ ପରିଷ୍କାର କରିବେ, ସେତିକି ପର୍ଯ୍ୟନ୍ତ ଆମକୁ ସଂଶୋଧନ କରିବେ, ସେତିକି ପର୍ଯ୍ୟନ୍ତ ଆମକୁ ଶୃଙ୍ଖଳିତ କରିବେ, ଯେତେବେଳେ ପର୍ଯ୍ୟନ୍ତ ସେ ନୂତନ ଆକାଶ ନୂତନ ପୃଥିବୀରେ ଯୋଉ ବ୍ୟକ୍ତି ଯିବ, ସେ ବ୍ୟକ୍ତି ଆମଠାରୁ ବାହାରି ଯାଉନାହିଁ। Praise the Lord, Hallelujah, hallelujah. ତେଣୁ ସେତିକି ସମୟ ଯାଏ କଣ ହେବାର ଅଛି? ଆମେ ସମର୍ପିତ ହେଇକି ରହିବାର ଅଛି। ଆମେ ବଗାବତ କଲେ ହେବ ନାହିଁ, ଆମେ ଅବାଧ୍ୟ ହେଲେ ହେବ ନାହିଁ, ଆମେ ଅନାଜ୍ଞା ହେଲେ ନାଇଁ ନାଇଁ, ବେଶୀ ହେଲା ଥାଉ ଏ ବୋଲି କହିଲେ ହେବ ନାହିଁ। Praise the Lord. ନାଇଁ, ଆଉ ଆଜ୍ଞା ପାଳନ କରିପାରିବି ନାହିଁ, ନାଇଁ, ଆଉ କଥା ମାନି ପାରିବିନି, ଆଉ ମୁଁ କେତେ ବାଇବଲ ପଢିବି, ଆଉ କେତେ ପ୍ରାର୍ଥନା କରିବି, ଆଉ କେତେ ଚର୍ଚ୍ଚକୁ ଯିବି, ଆଉ କେତେ ମୁଁ ଗୋଟେ ଖ୍ରୀଷ୍ଟିଆନ ଜୀବନ ବିତେଇବି ବୋଲି କହିଲେ ଆମେ ସେ ସିଦ୍ଧତାରେ, ସେ ପରିପକ୍ୱତାରେ, ସେ ନୈତିକ ଚରିତ୍ରରେ ଆମେ ତିଆରି ହୋଇପାରିବା ନାହିଁ। ସେ ସ୍ୱର୍ଗର ପ୍ରଜା ପରି ହୋଇ ଆମେ ତିଆରି ହୋଇପାରିବା ନାହିଁ। Praise the Lord, hallelujah. ତେଣୁ ଯେତିକି ପର୍ଯ୍ୟନ୍ତ ଆମ ଭିତରେ ସବୁ ଅନାବନା ବିଷୟ କଡା ହେଇଯାଇ ନାହିଁ, ପ୍ରଭୁ ସେତିକି ପର୍ଯ୍ୟନ୍ତ ଆମ ଭିତରେ କାର୍ଯ୍ୟ କରିବା ପାଇଁ ଡେଡିକେଟ ଅଟନ୍ତି। କିନ୍ତୁ ଆମେ ସେତିକି ସମର୍ପିତ ଅଟୁ କି ପ୍ରଭୁ ସେତିକି ଯାଇ ତୁମେ ମତେ ମୋ ଭିତରେ କାମ କର ବୋଲି? Praise the Lord. ଆମେ କେତେ ଦିନ ସମର୍ପିତ ହଉ? ଅଳ୍ପ ଦିନ ଖାଲି। ଆମେ କେତେ ଦିନ ବାକ୍ୟ ପାଳନ କରୁ? ଅଳ୍ପ ଦିନ ଖାଲି। ଆମେ କେତେ ଦିନ ପର୍ଯ୍ୟନ୍ତ ଆଜ୍ଞା ପାଳନ କରୁ? ଅଳ୍ପ ଦିନ ଖାଲି। ଯୋ ଦ୍ଵାରା ଆମେ ନିର୍ମିତ ହୋଇପାରୁନାହୁଁ, ଯୋ ଦ୍ଵାରା ଆମେ ପ୍ରଭୁଙ୍କର ଇଚ୍ଛାକୁ ଆମ ଜୀବନରେ ଶାସନ ସ୍ଥାପନ କରିପାରୁନାହୁଁ, ସଫଳ କରିପାରୁନାହୁଁ। Praise the Lord, hallelujah. ପ୍ରଭୁଙ୍କୁ ପ୍ରଶ୍ନ ନ କରି କୁମ୍ଭକାର କଣ, ସରି, ମୃତ୍ତିକା କଣ କୁମ୍ଭକାରକୁ ପ୍ରଶ୍ନ କରିବ କି ତୁମେ କେମିତି ଗଢିଲ ବୋଲି? ପ୍ରଭୁ ଯେମିତି ଇଚ୍ଛା ସେମିତି ଗଢନ୍ତୁ। ଆମେ ଚୁପଚାପ ହେଇକି ରହିଥିବା, ତେବେ ଆମକୁ ପ୍ରଭୁ ସେ ନୂତନ ଆକାଶ, ନୂତନ ପୃଥିବୀରେ ଯେମିତି ଲୋକ ଯିବାକୁ ହେବ, ଠିକ ସେମିତି କରି ତିଆରି କରିଦେବେ। Praise the Lord. ତାହେଲେ ଆମେ ଯଦି ରିବେଲିୟସ ହେବା, ଆମେ ଯଦି ଅବାଧ୍ୟ ହେବା, ଆମେ ଯଦି ଅନାଜ୍ଞାବହ ହେବା, ଆମେ ସମର୍ପିତ ହେବା ନାହିଁ, ତେବେ ଆମେ ସିଦ୍ଧ ପବିତ୍ର ହୋଇ ତିଆରି ହୋଇପାରିବା ନାହିଁ। Praise Lord, hallelujah. Decide ଆମ ହାତରେ ଏବେ ଯେ ମୁଁ ସମର୍ପିତ ହେବି କି ନାହିଁ। କେତେ ଦିନ ପର୍ଯ୍ୟନ୍ତ? ଯେତିକି ଦିନ ପର୍ଯ୍ୟନ୍ତ ମତେ ପ୍ରଭୁ ତିଆରି କରିନାହାନ୍ତି। Praise Lord. ଆଉ କେତେ ସମୟ ଲାଗେ ମତେ ତିଆରି ହେବା ପାଇଁ? ମତେ ସମର୍ପିତ ହୋଇ ରହିବାକୁ ଯେତିକି ସମୟ ଲାଗିବ। ମୁଁ ଡେଡିକେଟ ହେଇପାରୁନାହିଁ, ପ୍ରଭୁ ତିଆରି କରିପାରିବେ ନାହିଁ। ମୁଁ ପ୍ରଭୁଙ୍କୁ ସହାୟତା କରୁନାହିଁ, ମୁଁ ତିଆରି କରେ ବୋଲି ସମର୍ପିତ ନାହିଁ, ପ୍ରଭୁ ତିଆରି କରିପାରିବେ ନାହିଁ। ଯେତେବେଳେ ମୁଁ ସମର୍ପିତ ହେଇଯିବି, ପ୍ରଭୁଙ୍କ କାର୍ଯ୍ୟ ଶୀଘ୍ର ସମାପ୍ତ ହେବାକୁ ଲାଗିବ। Praise Lord. ସଦା ପ୍ରଭୁ ନିଜର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।